ନମସ୍କାର, ଜୟ ଜଗନ୍ନାଥ। RTI ଏକାଡେମୀକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବେ, ଯାହାକି ରହିଛି ପଦ୍ମ। ଠିକ୍ ଅଛି, ତୁମ ସାହିତ୍ୟ ବହିରେ ଥିବା ଦ୍ୱିତୀୟ ପଦ୍ୟ ପଦ୍ମ। ଠିକ୍ ଅଛି, ତ ପିଲାମାନେ, ତା ପୂର୍ବରୁ ତୁମମାନଙ୍କୁ ଅନୁରୋଧ ଯେ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ ପିଲାମାନେ। ତେବେ ଚାଲ ପିଲାମାନେ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଏଇ ଯେଉଁ ପଦ୍ମ, ବୁଝିଲା, ପଦ୍ମ କବିତାଟି ଅଛି, ତାର କବି ହେଉଛନ୍ତି କିଏ କହିଲ ପିଲାମାନେ? ତାର କବି ହେଉଛନ୍ତି ମଧୁସୂଦନ ରାଓ। କିଏ ପିଲାମାନେ? ମଧୁସୂଦନ ରାଓ। ତ ତମେମାନେ ୟାଙ୍କୁ ବହୁତ ପୂର୍ବରୁ ଜାଣିଛ, ହେଲା। ସେ ତୁମମାନଙ୍କ ପାଇଁ ନୂଆ, ବର୍ତ୍ତମାନ ସେ ତୁମମାନଙ୍କ ପାଇଁ ନୂଆ, ପୁରୁଣା ମଧ୍ୟ। କାହିଁକି ନା ତୁମେମାନେ ତାଙ୍କୁ ବହୁତ ଆଗରୁ ଜାଣିଛ। କେମିତି ପିଲାମାନେ? ନା ତୁମେମାନେ ଛୋଟବେଳେ ଯେତେବେଳେ ବର୍ଣ୍ଣବୋଧ ପଢ଼ୁଥିଲ, ଓଡ଼ିଆ ବର୍ଣ୍ଣବୋଧ ପଢ଼ୁଥିଲ, ତ ସେଇ ବର୍ଣ୍ଣବୋଧର ରଚୟିତା ମଧ୍ୟ ମଧୁସୂଦନ ରାଓ। ତ କହିଲା ପିଲାମାନେ ଦେଖି, ତୁମେମାନେ ସମସ୍ତେ ବର୍ଣ୍ଣବୋଧ ପଢ଼ିଛ କି ନାହିଁ? ସମସ୍ତେ ପଢ଼ିଛ ଏବଂ ସେଇ ବର୍ଣ୍ଣବୋଧ ଲେଖିଛନ୍ତି ମଧୁସୂଦନ ରାଓ। ତୁମେମାନେ ତାଙ୍କୁ ସମସ୍ତେ ବହୁତ ଆଗରୁ ଜାଣିଛ। ଆଉ କିଛି କଥା ତାଙ୍କ ବିଷୟରେ ଅଛି ଜାଣିବା ପାଇଁ, ଆମେ ଏହି ପଦ୍ମ ମାଧ୍ୟମରେ ଜାଣିବା। ଠିକ୍ ଅଛି ପିଲାମାନେ, ତ ପଦ୍ମ କବିତା ଆଜି ଆମେ ଆବୃତ୍ତି କରିବା, ତାର ଅର୍ଥ ବୁଝିବା, ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତେବେ ତା ପୂର୍ବରୁ ଆମେ କବି ପରିଚୟ ନେବା, ବୁଝିଲା? କବି ପରିଚୟ ନେବା। କାହିଁକି ଏହି କବି ପରିଚୟ ନେବା ନା, ଏଇ କବି ପରିଚୟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଇମ୍ପୋର୍ଟାଣ୍ଟ ଅଛି ନା, ତୁମେମାନେ ଯେତେବେଳେ ସରଳ ଅର୍ଥ ଲେଖିବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କରିବ, ତ ସେହି ସମୟରେ ତୁମମାନଙ୍କର ଏଇ ଆମର କବି ପରିଚୟ ଦରକାର ଅଛି। ତ ସେଥିପାଇଁ ଆମକୁ କବି ପରିଚୟ ପଢ଼ିବାର ଅଛି। ଚାଲ ପିଲାମାନେ, କବିଙ୍କ ବିଷୟରେ ଆମେ ଟିକେ ଜାଣିନେବା। ତ ଏଇ ଯେଉଁ ମଧୁସୂଦନ ରାଓ, ବୁଝିହେଲା, ସିଏ କ'ଣ କରିଛନ୍ତି ନା 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ସିଏ ମୃତ୍ୟୁବରଣ କରିଥିଲେ, ବୁଝିହେଲା। ତ ସେ ଥିଲେ କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଠିକ୍ ଅଛି, କିଏ ପିଲାମାନେ? ମଧୁସୂଦନ ରାଓ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟ, ବୁଝିଲା, ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅନ୍ୟତମ ସ୍ରଷ୍ଟା ଥିଲେ, ଜଣେ ପରିଚିତ ସ୍ରଷ୍ଟା ଥିଲେ। କିଏ ପିଲାମାନେ? ମଧୁସୂଦନ ରାଓ। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନସ୍ପଦ। ଠିକ୍ ଅଛି, ବ୍ରାହ୍ମ ଧର୍ମ ଗ୍ରହଣ ପରେ, ବୁଝିଲା, ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିବେ। ତ ପିଲାମାନେ, ସେ କ'ଣ କଲେ ନା ପୂର୍ବରୁ ଯାହା ଥିଲେ ଥିଲେ, କିନ୍ତୁ ଯେତେବେଳେ ସେ ବ୍ରାହ୍ମ ଧର୍ମ ଗ୍ରହଣ କଲେ, ଏଇ ବ୍ରାହ୍ମ ଧର୍ମରେ କ'ଣ କରନ୍ତି ନା ମୂର୍ତ୍ତି ପୂଜାର ପୁରାପୁରି ବିରୋଧ। ସେମାନେ ଅନ୍ୟକୁ ସାହାଯ୍ୟ କରିବା, ଭଲ ପାଇବା, ଭଗବାନଙ୍କୁ ବିଶ୍ୱାସ କରିବା, ତ ଏଇସବୁ ଇଏରେ ସେ ବିଶ୍ୱାସ କରୁଥିଲେ। ତ ସେଇ ବ୍ରାହ୍ମ ଧର୍ମ ଗ୍ରହଣ କରିବା ପରଠାରୁ ତାଙ୍କର କ'ଣ ହେଲା ନା ଆତ୍ମିକ ବିଭବରେ, ବୁଝିହେଲା, ପରିବର୍ତ୍ତନ ଆସିଥିଲା। ତଥାପି ସେ କ'ଣ କରୁଥିଲେ ନା ଉପନିଷଦୀୟ ଭାବଧାରା ତାଙ୍କ ରଚନା ଗୁଡ଼ିକରେ ଦେଖାଯାଇଥିଲା। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ, ବୁଝିଲା। ଓଡ଼ିଆ ଆମର ଦେଖ ପିଲାମାନେ, ଓଡ଼ିଆ ସାହିତ୍ୟ ଆଉ ପ୍ରବନ୍ଧ, ବୁଝିଲା, ଶିଶୁ ସାହିତ୍ୟ ଆଉ ପ୍ରବନ୍ଧ, ସେଥିରେ ତାଙ୍କର ମାନେ କ'ଣ ଅବଦାନ ଅତୁଳନୀୟ ଥିଲା। ବହୁତ ସାରା ଅବଦାନ ତାଙ୍କର ଅଛି। ସେ ବହୁତ ଗୁଡ଼ାଏ ପ୍ରବନ୍ଧ ଲେଖିଛନ୍ତି, ଶିଶୁ ସାହିତ୍ୟ ଲେଖିଛନ୍ତି, ବୁଝିଲା। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। କବିତାବଳୀ, ତାଙ୍କ ସୃଷ୍ଟି ଗୁଡ଼ିକ ପିଲାମାନେ ମନେ ରଖିବ, କବିତାବଳୀ, ବୁଝିଲା, ଛାନ୍ଦମାଳ, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ, ବୁଝିଲା ପିଲାମାନେ। ତ କବି କେବେ ଜନ୍ମଗ୍ରହଣ କରିଥିଲେ, କବି କେଉଁଠି ଜନ୍ମଗ୍ରହଣ କରିଥିଲେ, ସେସବୁ ବିଷୟରେ ତୁମେ ଲେଖିବ। ସେ କ'ଣ କ'ଣ ଲେଖା ତାଙ୍କର ଥିଲା ସେଗୁଡ଼ା ବି ଲେଖିବ। ଆଉ ଯେଉଁ କବିତା ବା ଗଳ୍ପ ଆମେ ପଢ଼ୁଛେ, ସେଇଟା ତାଙ୍କର କେଉଁ କବିତା ଗ୍ରନ୍ଥ ବା ଆମର ହେଉଛି କେଉଁ ପୁସ୍ତକରୁ ତାଙ୍କର ସଂଗୃହୀତ ହେଇଛି, ଆମକୁ ତାକୁ ଜାଣିବାର ଅଛି, ମନେ ରଖିବାର ଅଛି। ତ ଆମେ ବର୍ତ୍ତମାନ ଯେଉଁ କବିତା ପଢ଼ୁଛନ୍ତି, ପଦ୍ମ ପଢ଼ିବା, ତ ସେହି ପଦ୍ମ କବିତା ତାଙ୍କର କେଉଁଠୁ ଆସିଛି ପିଲାମାନେ? ନା ତାଙ୍କର ଛାନ୍ଦମାଳରୁ ଆସିଛି, ଛାନ୍ଦମାଳ କବିତା ସଂକଳନରୁ ଆସିଛି। ଏଇ ଯେଉଁ ପଦ୍ମ କବିତାରେ କବି କ'ଣ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି ନା ସୌନ୍ଦର୍ଯ୍ୟବୋଧ। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମାନେ ପଦ୍ମ କବିତାରେ ପଦ୍ମ କେତେ ସୁନ୍ଦର, କେତେ ସୌନ୍ଦର୍ଯ୍ୟ ତା ଠାଇ ଅଛି। ତ ସେ ସୌନ୍ଦର୍ଯ୍ୟବୋଧ ଏବଂ ପଦ୍ମ କିଭଳି ଭାବରେ ତା'ର ଭକତି ଭରେ ଭକ୍ତି ଭାବକୁ ସେ ଅର୍ପଣ କରିଦେଇକି, ଅଜାଡ଼ି ଦେଇକି ଭକ୍ତିର ସହିତ ଭଗବାନ, ତା ଭଗବାନ କିଏ? ସୂର୍ଯ୍ୟ। ତ ସୂର୍ଯ୍ୟଙ୍କୁ କେମିତି ଭାବରେ ସେ ସବୁବେଳେ ଅନେଇ ରହିଛି, ରାତି ଦିନ ମିଶିକି ସେ ଅନେଇ ରହିଛି ଏବଂ ତାର ଭଗବାନ ସୂର୍ଯ୍ୟକୁ ସେ କେମିତି ଆରାଧନା କରୁଛି, କେମିତି ଉପାସନା କରୁଛି, ତ ସେଇ ଭିତରେ ସେଇ ବିଷୟରେ ଆମେ ପଢ଼ିବା ଯେ ସୌନ୍ଦର୍ଯ୍ୟବୋଧ ଏବଂ ଈଶ୍ୱରାନୁଭୂତି, ମାନେ ଈଶ୍ୱରଙ୍କୁ କେମିତି ଆମେ ପାଇପାରୁଛନ୍ତି, ଈଶ୍ୱରଙ୍କର ଅନୁଭୂତି ବା ତାଙ୍କୁ କେମିତି ଆମେ ଅନୁଭବ କରିପାରୁଛନ୍ତି। ତ ସେ ଦୁଇଟାଙ୍କ ସମ୍ମିଶ୍ରଣରେ ଏଇ କବିତା ପଦ୍ମ ଲେଖା ହେଇଛି। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। ତ ଏଇ ଯେଉଁ କବିତାଟି ଆମେ ପଢ଼ିବା, ସେଇଟା ଛାନ୍ଦମାଳରୁ ହିଁ ଆସିଛି। ତ ପିଲାମାନେ, ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରି କରି ତାର ଅର୍ଥ ଆମେ ବୁଝିବା। ବୁଝିଗଲା? ତ ଦେଖିନିଅ ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜା କ'ଣ ଦେଇଛି? ଦେଇଛି ଆମର, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତେବେ ପିଲାମାନେ, କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତ ଏଇ କଥାଟି କିଏ କହୁଛନ୍ତି ପିଲାମାନେ? କବି କହୁଛନ୍ତି। କବି ମଧୁସୂଦନ ରାଓ କହୁଛନ୍ତି, ରେ ପଦ୍ମ। ବୁଝିହେଲା? ଏଠି ପିଲାମାନେ, ନୂଆ ନୂଆ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମମାନଙ୍କୁ କହିବି, ତୁମେମାନେ ସବୁ କ'ଣ କରିବ? ତାକୁ ଖାତାରେ ଟିକେ ଟିକେ ନୋଟ୍ ଡାଉନ୍ କରିନେବ। ତ କୋଟି ମାନେ ଗୋଟେ କୋଟି, 1 କୋଟି, 1 କ୍ରୋ। ବୁଝିହେଲା? ଏଇଟା ଗୋଟେ ସଂଖ୍ୟା ବିଶେଷ। ଲାବଣ୍ୟ ନିଧି, ଲାବଣ୍ୟ ଅର୍ଥ ହେଉଛି ପିଲାମାନେ ସୌନ୍ଦର୍ଯ୍ୟ। କ'ଣ ପିଲାମାନେ? ସୌନ୍ଦର୍ଯ୍ୟ। ସବୁ ଖାତାରେ ଟିକେ ଟିକେ ଲେଖିଦିଅ, ସୌନ୍ଦର୍ଯ୍ୟ। ବୁଝିହେଲା? ନିଧି ଅର୍ଥ ପିଲାମାନେ ସମ୍ପତ୍ତି। କ'ଣ ପିଲାମାନେ? ସମ୍ପତ୍ତି। ହେଲା, ନିଧି ଅର୍ଥ ସମ୍ପତ୍ତି। ବୁଝିହେଲା? କି ଅମୃତେ ତୋ ତନୁ ଗଢ଼ିଲା ବିହି। ତନୁ ଅର୍ଥ ପିଲାମାନେ ଶରୀର। ବୁଝିହେଲା? ଶରୀର। ତନୁ ଅର୍ଥ ଶରୀର। ଗଢ଼ିଲା ବିହି ଅର୍ଥ ବିଧାତା। ବିଧାତା ବା ଈଶ୍ୱର ବା ଆମର କ'ଣ ଭଗବାନ। ବୁଝିହେଲା? ତ ଏଇସବୁ ହେଉଛି ତାର ଅର୍ଥ। ତ ପିଲାମାନେ, ଏଇଠି କ'ଣ କହୁଛନ୍ତି କବି? କବି ଏଠି କହିବା ପାଇଁ ଚାହୁଁଛନ୍ତି, ହେ ପଦ୍ମ, ରେ ପଦ୍ମ, ତୋର ଏ ଯେଉଁ ଶରୀର, ବୁଝିଲା, କେମିତି ଭଗବାନ ଗଢ଼ିଛନ୍ତି। ବୁଝିହେଲା? କୋଟି ଲାବଣ୍ୟ ନିଧି, ଲାବଣ୍ୟ ମାନେ ସୌନ୍ଦର୍ଯ୍ୟ, ନିଧି ମାନେ ସମ୍ପତ୍ତି। କୋଟି ସୌନ୍ଦର୍ଯ୍ୟର ସମ୍ପତ୍ତି ତୋ ପାଖରେ ଅଛି। ବୁଝିହେଲା? ତାର ଅଧିକାରୀ ହେଉଛୁ ତୁ। କୋଟି ସୌନ୍ଦର୍ଯ୍ୟର ସମ୍ପତ୍ତିର ଅଧିକାରୀ ହେଉଛୁ ତୁ। ବୁଝିଲା? କି ଅମୃତେ, କେଉଁ ଅମୃତରେ, କିଭଳି ଭାବରେ ଭଗବାନ ଈଶ୍ୱର ତୋର ଶରୀରକୁ ଗଢ଼ିଛନ୍ତି ରେ ପଦ୍ମ। ତୁ କ'ଣ କରୁଛୁ ନା କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତିର ମାଲିକ ହେଉଛୁ ତୁ। ବୁଝିଲା? କୋଟି କୋଟି ସମ୍ପତ୍ତି କାହାର ନା ସୌନ୍ଦର୍ଯ୍ୟର। କୋଟି କୋଟି ସୌନ୍ଦର୍ଯ୍ୟର ସମ୍ପତ୍ତିର ମାଲିକ ହେଉଛୁ ତୁ। କିଏ ପିଲାମାନେ? ନା ଆମର ପଦ୍ମ। ବୁଝିହେଲା? ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତୋ ରୂପ ଦରଶନେ, ଦରଶନେର ଗଦ୍ୟ ରୂପ ହେଇଯିବ ଦର୍ଶନେ। ବୁଝିହେଲା? ମୋର ହୃଦୟ ମାନେ କବି ଏଇଠି କହୁଛନ୍ତି, ତୋ ରୂପ ଦର୍ଶନରେ ତୋତେ ମୁଁ ଟିକେ ଦେଖିଦେଲେ ମୋ ହୃଦୟ କ'ଣ ହେଉଛି ନା ପୁଣ୍ୟ ଆନନ୍ଦରେ ଅମୃତମୟ ହେଇଯାଉଛି। ପୁରା ମୋ ହୃଦୟ ଆନନ୍ଦିତ ହେଇଯାଉଛି, ଆନନ୍ଦମୟ ହେଇଯାଉଛି, ମନୋହର ହେଇଯାଉଛି। ମୁଁ ପୁରା ପୁଲକିତ ହେଇ ଉଠୁଛି। ତୋତେ ଦେଖିଦେଉଛି ଯେତେବେଳେ ନା ମୋ ହୃଦୟ ପୁରା ବିଚଳିତ ହେଇ ଉଠୁଛି, ବିଗଳିତ ହେଇ ଉଠୁଛି, ମୁଁ ପୁରା ଆନନ୍ଦିତ ହେଇଯାଉଛି। ବୁଝିହେଲା ପିଲାମାନେ? ଏଇ କଥାଟା କିଏ କହୁଛନ୍ତି? କବି ମଧୁସୂଦନ ରାଓ କହୁଛନ୍ତି। କାହାକୁ କହୁଛନ୍ତି ନା ଆମର ପଦ୍ମକୁ କହୁଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା, ନେକ୍ସଟ ଷ୍ଟାଞ୍ଜାକୁ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେବେ ପିଲାମାନେ, ଏଇଠି କବି କହିବା ପାଇଁ ଚାହୁଁଛନ୍ତି, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ତ ପିଲାମାନେ, ଢଳ ଢଳ, ଢଳ ଢଳ ଅର୍ଥ ପିଲାମାନେ ଦେଖ ପିଲାମାନେ, ଏଇଠି ମୁଁ କହିଦେଉଛି ତୁମମାନଙ୍କୁ, ସୁନୀଳ ଅର୍ଥ ଆମର ଗାଢ଼ ନୀଳ, ସରସୀ ଅର୍ଥ ପୋଖରୀ ବା ପୁଷ୍କରିଣୀ, ଶ୍ୟାମଳ ଅର୍ଥ ପିଲାମାନେ ସବୁଜ, ନଳିନୀ ଅର୍ଥ ମଧ୍ୟ ପଦ୍ମ। କ'ଣ ପିଲାମାନେ? ପଦ୍ମ। ତେବେ ଏଇ ଯେଉଁ ଆମର ପଦ୍ମ କେଉଁଠି ପିଲାମାନେ ଥାଏ? ପଦ୍ମ ଆମର ସରସୀରେ ଥାଏ ବା ପୋଖରୀରେ ବା ଆମର କେଉଁଠି ଥାଏ ପିଲାମାନେ? ଆମର ସରସୀରେ ଥାଏ। ବୁଝିଲା? ପୁଷ୍କରିଣୀରେ ଥାଏ। ତ ପଦ୍ମ ଯେଉଁ ପୁଷ୍କରିଣୀରେ ଥାଏ, ସେଇ ପୁଷ୍କରିଣୀର ଜଳ କେମିତି? ସୁନୀଳ, ଗାଢ଼ ନୀଳ। ଆଉ ସେ ଜଳ କେମିତି ହେଇଥାଏ? ଢଳ ଢଳ ହେଇଥାଏ, ଜଳ ଆମର କ'ଣ ପିଲାମାନେ ସବୁବେଳେ କ'ଣ ସ୍ଥିର ଥାଏ କି? ସ୍ଥିର ନଥାଏ। ଟିକେ ପବନ ଦେଲେ ମଧ୍ୟ ଜଳ କ'ଣ ହୁଏ? ଏମିତି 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 ଢଳ ଢଳ ହେଇଥାଏ, ହେଇଥାଏ କି ନାହିଁ? ତରଙ୍ଗ ଆକାରରେ ହେଇକି ଢଳ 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 ହେଇଥାଏ। ତ କବି କହୁଛନ୍ତି, ତୁ ଯେଉଁ ପୁଷ୍କରିଣୀରେ ଜନ୍ମ ନେଇଛୁ, ତୁ ଯେଉଁ ପୁଷ୍କରିଣୀରେ ରହିଛୁ, ତ ସେଇ ପୁଷ୍କରିଣୀର ଜଳ ସୁନୀଳ ଅଟେ, ଗାଢ଼ ନୀଳ ଅଟେ ଏବଂ ସେଇ ଜଳ ସବୁବେଳେ କ'ଣ ହେଉଥାଏ ନା ଢଳ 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 ହେଉଥାଏ, ମାନେ କ'ଣ ହଲଚଲ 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 ହେଉଥାଏ। ସେମିତି ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଶ୍ୟାମଳ ଅର୍ଥ ସବୁଜ, ସବୁଜ ରଙ୍ଗ, ବୁଝିଲା? ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଅର୍ଥାତ୍ ନଳିନୀ ଅର୍ଥ ପିଲାମାନେ ପଦ୍ମ, ପଦ୍ମ ଦଳ ମାନେ ପଦ୍ମର ଯେଉଁ ପତ୍ର ଗୁଡ଼ାକ ରହିଲା, ସେ ପତ୍ର ଗୁଡ଼ାକ ମଧ୍ୟ ଢଳ ଢଳ ହୁଅନ୍ତି। କାହା ଉପରେ ନା ଜଳ ଭାଗ ଯଦି ଏଇଠି ଥିବ, ତା ଉପରେ କ'ଣ ହୁଏ ନା ଏଇ ପତ୍ର ଗୁଡ଼ିକ ମଧ୍ୟ ଢଳ ଢଳ ହୁଏ। ପାଣି ଯେତେବେଳେ ଢଳ ଢଳ ହୁଏ, ହଲଚଲ ହୁଏ, ତ ସେଇ ସମୟରେ ପତ୍ର ଗୁଡ଼ିକ ମଧ୍ୟ ପାଣି ସହିତ କ'ଣ ହୁଏ, ପାଣିର ସର୍ଫେସ୍ରେ ଯେଉଁ ହେଲା, ପାଣିର ଉପରି ଭାଗରେ କ'ଣ ହୁଏ ନା ଏପଟ ସେପଟ ଏପଟ ସେପଟ ହଲଚଲ ହୁଅନ୍ତି, ଯେଉଁଟା ଢଳ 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 ହୁଅନ୍ତି, ବୁଝିହେଲା? ସେଇ ସବୁଜ ରଙ୍ଗର ପଦ୍ମ ଦଳ ଗୁଡ଼ିକ, ପଦ୍ମ ପତ୍ର ଗୁଡ଼ିକ କ'ଣ ହୁଏ ନା ପାଣିର ସର୍ଫେସ୍ରେ ଉପରି ଭାଗରେ ଢଳ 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 ହୁଅନ୍ତି। ତାପରେ ଆହୁରି କବି କ'ଣ କହୁଛନ୍ତି ନା ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତେବେ ପିଲାମାନେ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଭାସ୍କର ଅର୍ଥ ପିଲାମାନେ ସୂର୍ଯ୍ୟ। ଭାସ୍କରର ଗୋଟେ ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ବୁଝିଲା? ତପନ, ବୁଝିଲା? ପ୍ରଭାକର, ଦିନକର, ଏସବୁ ହେଉଛି ସୂର୍ଯ୍ୟଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ, ଭାସ୍କରର ଗୋଟେ ଗୋଟେ ପ୍ରତିଶବ୍ଦ। ତ ପିଲାମାନେ, ସିଏ କହୁଛି ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ଅର୍ଥାତ୍ ସେଇ ଯେଉଁ ପଦ୍ମ କ'ଣ ହୁଏ ନା ପୋଖରୀରେ ଫୁଟିଥାଏ, ସେଇ ପୋଖରୀର ପାଣି ହେଉଛି ନୀଳ, ଗାଢ଼ ନୀଳ ଅଟେ ଏବଂ ସେଇ ପାଣି ବି ଢଳ ଢଳ ହେଉଥାଏ। ସେଇ ପାଣି ମଧ୍ୟରେ ପଦ୍ମ ପତ୍ର ଗୁଡ଼ିକ ମଧ୍ୟ, ପଦ୍ମର ଯେଉଁ ସବୁଜ ରଙ୍ଗ ପତ୍ର ଗୁଡ଼ିକ, ସିଏ ମଧ୍ୟ ଢଳ ଢଳ ହେଉଥାଏ। ଆଉ ସେଇ ଯେଉଁ ଢଳ ଢଳ ହେଉଥିବା ପାଣି ଉପରେ, ଢଳ ଢଳ ହେଉଥିବା ଆମର ପଦ୍ମ ପତ୍ର ଗୁଡ଼ିକ ଉପରେ ସୂର୍ଯ୍ୟଙ୍କର ରଶ୍ମି ମାନେ କିରଣ, ଉଜ୍ଜଳ କିରଣ କ'ଣ ହୁଏ ନା ପଡ଼େ, ବୁଝିହେଲା? ସେ ପତ୍ର ଉପରେ, ସେ ପାଣି ଉପରେ, ପାଣିର ସର୍ଫେସ୍ ଉପରେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ, ଯାହାଫଳରେ ପାଣି ଯେତେବେଳେ ହଲଚଲ ହେଉଥିବ, ସେ ପତ୍ର ଗୁଡ଼ିକ ହଲଚଲ ହେଉଥିବ, ତାହା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ କିରଣଟା କ'ଣ ସ୍ଥିର ରହିବ କି? ରହିବନି। ସିଏ ମଧ୍ୟ ସେଇ ପାଣିର ସର୍ଫେସ୍ ସହିତ ଏବଂ ସେଇ ପଦ୍ମପତ୍ରର ଉପରେ କ'ଣ ହେବ ନା ସିଏ ମଧ୍ୟ ଢଳ ଢଳ ହେବାକୁ ଲାଗିବ। କିଏ ପିଲାମାନେ? ନା ଭାସ୍କରର ରଶ୍ମି ଉଜ୍ଜଳ, ମାନେ ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି, ସିଏ ମଧ୍ୟ ଢଳ ଢଳ ହୋଇଥାଏ, ସିଏ ମଧ୍ୟ ହଲଚଲ ହେଇଥାଏ। ତା ମଧ୍ୟେ ଢଳ ଢଳ ତୁହି କମଳ। କମଳ ଅର୍ଥ ପିଲାମାନେ ପଦ୍ମ, ବୁଝିଲା? ପଦ୍ମର ଗୋଟେ ଅନ୍ୟ ନାମ ହେଉଛି କମଳ। ତ ସେଇ ଯେଉଁ ପାଣିର ରହିଲା, ପାଣି ସୁନୀଳ ପାଣି ରହିଲା, ମାନେ ଗାଢ଼ ନୀଳ ରଙ୍ଗର ପାଣି ରହିଲା, ତା ଭିତରେ କ'ଣ ହେଉଛି ନା ସେଇ ଗାଢ଼ ନୀଳ ରଙ୍ଗର ପାଣି ଗୁଡ଼ାକ କ'ଣ ହେଉଛି ନା ସରସୀରେ ହଲୁଛି, ଢଳ ଢଳ ହେଉଛି। ତା ମଧ୍ୟରେ ସବୁଜ ରଙ୍ଗର ଆମର ନଳିନୀ ଦଳ ମାନେ ପଦ୍ମର ପତ୍ର ଗୁଡ଼ିକ ମଧ୍ୟ ଢଳ ଢଳ ହେଉଛି। ସେଇ ପଦ୍ମପତ୍ର ଏବଂ ଜଳ ଉପରେ, ଜଳର ସର୍ଫେସ୍ ଉପରେ ସୂର୍ଯ୍ୟଙ୍କର ରଶ୍ମି, ଉଜ୍ଜଳ ରଶ୍ମି ମଧ୍ୟ ପଡ଼ିକି ସିଏ ଢଳ ଢଳ ହେଉଛି। ତ ସେ ସବୁ ମଧ୍ୟରେ ତୁ ମାନେ କମଳ, ତୁ ହିଁ କମଳ କ'ଣ ହେଉଛି ନା ଢଳ ଢଳ ହେଉଛି, ମାନେ ପାଣି ବି ହଲୁଛି, ପାଣି ବି ଢଳ ଢଳ ହେଉଛି। ନୀଳ ରଙ୍ଗର ପାଣି ଯେଉଁ ସରସୀରେ ଅଛି, ପୁଷ୍କରିଣୀରେ ଅଛି, ସିଏ ବି ହଲୁଛି। ତା ସହିତ ପଦ୍ମ ପତ୍ର ଗୁଡ଼ିକ, ସବୁଜ ରଙ୍ଗର ପଦ୍ମ ପତ୍ର ଗୁଡ଼ିକ ହଲୁଛି, ଢଳ ଢଳ ହେଉଛି। ତାଙ୍କ ଉପରେ ସୂର୍ଯ୍ୟଙ୍କର ରଶ୍ମି, ଉଜ୍ଜଳ ରଶ୍ମି ପଡ଼ିକି ସିଏ ମଧ୍ୟ ଢଳ ଢଳ ହେଉଛି। ଏ ସମସ୍ତେ ଢଳ ଢଳ ହେଉଥିବା ସମୟରେ ତାଙ୍କ ମଝିରେ ଢଳ ଢଳ କିଏ ହେଉଛି ପିଲାମାନେ? ଆମର ପଦ୍ମ ଫୁଲ ହେଉଛି। କିଏ ପିଲାମାନେ? ପଦ୍ମ ଫୁଲ ହେଉଛି, ବୁଝିଲା? ପଦ୍ମ ଫୁଲ ହେଉଛି, ବୁଝିହେଲା? ପଦ୍ମ ଫୁଲ ହେଉଛି, କ'ଣ ହେଉଛି ନା ଢଳ ଢଳ ହେଉଛି, ମାନେ ହଲୁଛି, ବୁଝିହେଲା? ତ ପିଲାମାନେ, ନେକ୍ସଟ ଷ୍ଟାଞ୍ଜାକୁ ଯିବା। ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆହେ ପୁଷ୍କର। ତେବେ ପିଲାମାନେ, ଏଇଠି କବି କହୁଛନ୍ତି, ହସ ହସ ବଦନେ ହରସ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ତେବେ ପିଲାମାନେ, ଏକଥା କାହାକୁ କହୁଛନ୍ତି? କବି ଦିବାକରକୁ କହୁଛି। ମାନେ ଦିବାକରଙ୍କୁ ଅନେଇକି ରହୁଛି କିଏ ନା ପଦ୍ମ ବୋଲି କହୁଛନ୍ତି। ହସ ହସ ବଦନେ, ବଦନେ ଅର୍ଥ ପିଲାମାନେ ମୁଖରେ ବା ମୁହଁରେ, ବଦନ ଅର୍ଥ ମୁଖ ବା ମୁହଁ, ବୁଝିହେଲା? ତ ହସ ହସ ମୁହଁରେ, ହସ ହସ ବଦନରେ, ହରସ ଭରେ, ହସି ହସିକି ଆନନ୍ଦରେ ଉଲ୍ଲାସିତ ହୋଇକି ଖୁସି ମନରେ ହସ ହସ ମୁହଁରେ ତୁ କ'ଣ କରୁଛୁ ନା ଅନାଇ ରହିଅଛୁ। କାହାକୁ ନା ଦିବାକରେ, ଦିବାକରରୁ ଦିବାକରେ ହେଇଛି, ବୁଝିଲା? ଦିବାକର ଅର୍ଥ ପିଲାମାନେ ସୂର୍ଯ୍ୟ ବା ଭାସ୍କର। ତ ଭାସ୍କରକୁ, ସୂର୍ଯ୍ୟଙ୍କୁ ତୁ କ'ଣ କରିଛୁ ନା ଅନେଇକି ରହିଛୁ ସବୁବେଳେ, ହସ ହସ ମୁହଁରେ। ବୁଝିଲା ପିଲାମାନେ? ଏଇ ଯେଉଁ କବିତାରେ ତୁମେମାନେ କ'ଣ ଶିଖିବ ପିଲାମାନେ? ଆମର ଯେଉଁ ପଦ୍ମ, ପଦ୍ମର ଅନେକ ଗୁଡ଼ିଏ ପ୍ରତିଶବ୍ଦ ତୁମେମାନେ ପାଇବ, ଜାଣିବା ପାଇଁ ପାଇବ ଏବଂ ତା ସହିତ ସୂର୍ଯ୍ୟଙ୍କର ମଧ୍ୟ କିଛି ତୁମେ ପ୍ରତିଶବ୍ଦ ପାଇବ। ତ ପିଲାମାନେ, ତୁମେମାନେ ତାକୁ ମନେ ରଖିବ। କାହିଁକି ମନେ ରଖିବ ନା ତୁମର ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ମଧ୍ୟ ଆସୁଛି, ବୁଝିଲା? ତ ୟାର ପ୍ରତିଶବ୍ଦ କ'ଣ ହେବ, ଏ ତିନୋଟି ମଧ୍ୟରୁ କେଉଁଟା ତା'ର ପ୍ରତିଶବ୍ଦ ନୁହେଁ, ଏମିତି ସର୍ଟ କୋଶ୍ଚିନ୍ ଆସିବ। ତ ତୁମେମାନେ ଜାଣିବା ଦରକାର। ନେକ୍ସଟ କହୁଛି, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ତେବେ ପିଲାମାନେ, ଏଇଠି କବି କହୁଛନ୍ତି, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ବୁଝିଲା? ଜ୍ୟୋତିଧାରା ମାନେ ଶୁଭ୍ର ଜ୍ୟୋତିଧାରା, ସୂର୍ଯ୍ୟଙ୍କର ଯେଉଁ କିରଣ, ରଶ୍ମି କିରଣ ହେଲା, ସ୍ୱଚ୍ଛ କିରଣ, ବୁଝିଲା? ସିଏ କ'ଣ କରୁଛି ନା ଦିବାକର ଅର୍ଥ ସୂର୍ଯ୍ୟ, ତ ସୂର୍ଯ୍ୟ ତୋ ମୁଖରେ ମଧ୍ୟ ଜ୍ୟୋତିଧାରା ଢାଳୁଛନ୍ତି, ତାଙ୍କର ସ୍ୱଚ୍ଛ ନିର୍ମଳ ରଶ୍ମି ମଧ୍ୟ ତୋ ମୁଖରେ ଢାଳୁଛନ୍ତି। ଢାଳଇ ଅବିରଳ ଅନବରତ, ଅବିରଳ ଅର୍ଥ ପିଲାମାନେ ଅନବରତ, ସବୁବେଳେ, ଗ୍ୟାପ୍ ନାହିଁ, ମଝିରେ କିଛି ଗ୍ୟାପ୍ ନାହିଁ, ମାନେ କ'ଣ କିଛି ରେଷ୍ଟ ବି ନାହିଁ, ଯେ ଅନବରତ ସବୁବେଳେ କଣ୍ଟିନ୍ୟୁଅସଲି ସିଏ ତୋ ମୁଖରେ କ'ଣ ହେଇଛି ନା ତାର ରଶ୍ମିକୁ, ଉଜ୍ଜଳ ରଶ୍ମିକୁ ଢାଳି ଚାଲିଛନ୍ତି। ଆରେ ପୁଷ୍କର, ପୁଷ୍କର ଅର୍ଥ ପଦ୍ମ, ବୁଝିଲା? ଆରେ ପଦ୍ମ, କବି କହୁଛନ୍ତି, ଆରେ ପଦ୍ମ, ତୁ ଯେମିତି କ'ଣ କରୁଛୁ ନା ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଅନେଇ ରହିଛୁ, ତୋ ଭଗବାନଙ୍କୁ ତୁ ପୂଜା କରୁଛୁ, ଆରାଧନା କରୁଛୁ, ଉପାସନା କରୁଛୁ, ସବୁବେଳେ ଭକ୍ତିର ସହିତ ତାଙ୍କୁ ସବୁ ତୁ କ'ଣ କରୁଛୁ ନା ଅନେଇ ରହିଛୁ, ତାଙ୍କର ଆଶିଷ ଟିକେ ପାଇବା ପାଇଁ କେତେ ଅନେଇକି ରହିଛୁ, କେତେ ତୁ ଭକ୍ତି କରୁଛୁ, ବୁଝିଲା, କେତେ ପୂଜା କରୁଛୁ। ତ ଠିକ୍ ସେହିଭଳି ସେ ଦିବାକର ମଧ୍ୟ ସିଏ କ'ଣ କରୁଛନ୍ତି, ତୋ ଭଗବାନ ସିଏ ମଧ୍ୟ ଭକ୍ତର ଡାକକୁ ଶୁଣୁଛନ୍ତି। ତେଣୁ ସିଏ କ'ଣ କରୁଛନ୍ତି ନା ତୋ ମୁଖରେ କ'ଣ କରୁଛନ୍ତି ନା ଅନବରତ ସବୁବେଳେ ତାଙ୍କର ଜ୍ୟୋତିଧାରା ମଧ୍ୟ, ଆଶିଷ ରୂପକ ଜ୍ୟୋତିଧାରା ମଧ୍ୟ ଢାଳି ଦେଉଛନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଷ୍ଟାଞ୍ଜାକୁ ଯିବା। ନେକ୍ସଟ ପିଲାମାନେ, ପିଉ ତୁ କି ଆନନ୍ଦେ ପିଉଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତେବେ ପିଲାମାନେ, ଏଇଠି କବି କ'ଣ କହିବା ପାଇଁ ଚାହୁଁଛନ୍ତି ନା ସେଇ ଯେଉଁ ଦିବ୍ୟ ଜ୍ୟୋତିଧାରା ଢାଳି ଦେଉଛନ୍ତି କିଏ ନା ସୂର୍ଯ୍ୟ, କାହାକୁ ନା ପଦ୍ମକୁ, ପଦ୍ମ ମୁଖରେ। ତ ସେଇ ଯେଉଁ ପଦ୍ମ ମୁଖରେ ଢାଳି ଦେଉଛନ୍ତି ଶୁଭ୍ର ଜ୍ୟୋତିଧାରା, ତ ତାକୁ ସେଇଠି କ'ଣ କରୁଛୁ? ଏଇଠି ଉତ୍ପଳ ମାନେ ପିଲାମାନେ ପଦ୍ମ, ବୁଝିହେଲା? ତ କବି ଏଇଠି କହୁଛନ୍ତି, ପିଉ ତୁ କି ଆନନ୍ଦେ ପୀୟୂଷ ସରି। ପୀୟୂଷ ଅର୍ଥ ପିଲାମାନେ ଅମୃତ, ବୁଝିଲା? କ'ଣ ପିଲାମାନେ? ଅମୃତ। ସରି ଅର୍ଥ ସମାନ, ବୁଝିହେଲା? ତ ସେଇ ଯେଉଁ ଜ୍ୟୋତିଧାରା, ଦିବ୍ୟ ଜ୍ୟୋତିଧାରା, ଶୁଭ୍ର ଜ୍ୟୋତିଧାରା ଆମର ସୂର୍ଯ୍ୟ ଢାଳି ଦେଉଛନ୍ତି ପଦ୍ମଙ୍କ ମୁଖରେ, ତ ସେଇ ଶୁଭ୍ର ଜ୍ୟୋତିଧାରାକୁ ପଦ୍ମ କ'ଣ କରୁଛନ୍ତି ନା ଭକତି କରି, ଭକ୍ତି ଭାବରେ ପୁରା ଲୀନ ହେଇଯାଉଛନ୍ତି ଭଗବାନଙ୍କ ନିକଟରେ, ସେ ପୁରାପୁରି ନିଜକୁ ସମର୍ପି ଦେଉଛନ୍ତି। ଏବଂ ସେଇ ଯେଉଁ ଶୁଭ୍ର ଜ୍ୟୋତିଧାରା ସେ ଦେଉଛନ୍ତି, ଇଏ ତାକୁ କ'ଣ କରୁଛି ନା ଅମୃତ ଭାବିକି କି ଆନନ୍ଦରେ ପୁରା ଆନନ୍ଦିତ ହୋଇକି, ଭାବ ବିହ୍ୱଳ ହେଇକି ତାକୁ ପିଇ ଯାଉଛନ୍ତି। କିଏ ନା ପଦ୍ମ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଆହା କି ଦିବ୍ୟ ଶିରୀ ମାନେ କି ଦିବ୍ୟ ସମ୍ପତ୍ତି, କି ଦିବ୍ୟ ଆଶୀର୍ବାଦ ତୁ ସେଇଠୁ ଲଭୁଛୁ, କ'ଣ ସେଠୁ ତୁ ପାଉଛୁ, କି ଆନନ୍ଦ ତୁ ସେଇଠୁ ପାଉଛୁ, ମୁଁ କିଛି ବୁଝିପାରୁନି। କବି କହୁଛନ୍ତି, ସେଇ ଯେଉଁ ଦିବ୍ୟ ଜ୍ୟୋତିଧାରାରୁ ବା ଶୁଭ୍ର ଜ୍ୟୋତିଧାରାରୁ ତୁ କ'ଣ ପାଉଛୁ, କି ସମ୍ପତ୍ତି ପାଉଛୁ, କି ଲାଭ ପାଉଛୁ, ତୁ କ'ଣ ଆନନ୍ଦ ତୁ ପାଉଛୁ ଯେ ତୁ ତାକୁ ସବୁବେଳେ କ'ଣ କରୁଛୁ ନା ଆନନ୍ଦରେ ଅମୃତ ଭାବିକି ପିଇ ଯାଉଛୁ। ଧନ୍ୟ ଉତ୍ପଳ ମାନେ ପଦ୍ମ, ତୁ ହେଉଛୁ ଧନ୍ୟ, ଆଉ ଧନ୍ୟ ତୋହର ପ୍ରଭୁ, ତୋ ପ୍ରଭୁ ସୂର୍ଯ୍ୟ ମଧ୍ୟ ଧନ୍ୟ। ତ ଏଇଠି ଏଇ ଷ୍ଟାଞ୍ଜାରେ ପିଲାମାନେ କବି କ'ଣ କହିବା ପାଇଁ ଚାହୁଁଛନ୍ତି ନା ପଦ୍ମ ସବୁବେଳେ ତାଙ୍କ ପ୍ରଭୁ ସୂର୍ଯ୍ୟଙ୍କୁ ଅନେଇ ରହିଥାଏ, ତାଙ୍କ ସୂର୍ଯ୍ୟଙ୍କର ଟିକେ ଆଶୀର୍ବାଦ ପାଇବା ପାଇଁ, ଟିକେ ଭଲ ପାଇବା ପାଇବା ପାଇଁ ସେ କ'ଣ କରିଥାଏ ନା ଅନେଇକି ରହିଥାଏ। ତ ମୁହଁ ଟେକିକି ସବୁବେଳେ ସେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ସେ ଚାହିଁ ରହିଥାଏ। ତ ସେଇ ସମୟରେ ଭଗବାନ ମଧ୍ୟ ଭକ୍ତର ଭାବକୁ ଶୁଣିବା ଦରକାର, ବୁଝିବା ଦରକାର। ତ ସୂର୍ଯ୍ୟ ମଧ୍ୟ ତାଙ୍କ ଭକ୍ତ ପଦ୍ମଙ୍କର ହୃଦୟର କଥାକୁ ବୁଝିପାରୁଛନ୍ତି। ସିଏ ମଧ୍ୟ ତାଙ୍କର ଆଶିଷ ବାରି ଢାଳି ଦେଉଛନ୍ତି। କାହା ମାଧ୍ୟମରେ ନା ତାଙ୍କର ଶୁଭ୍ର ଜ୍ୟୋତିଧାରା ମାଧ୍ୟମରେ। ତାଙ୍କ ଯେଉଁ ରଶ୍ମି ଅଛି, ଉଜ୍ଜଳ ରଶ୍ମି ଅଛି, ସେଇ ଉଜ୍ଜଳ ରଶ୍ମି ମାଧ୍ୟମରେ ଶୁଭ୍ର ଜ୍ୟୋତିଧାରାକୁ ସେ ପଦ୍ମ ନିକଟରେ ପହଞ୍ଚେଇ ଦେଉଛନ୍ତି, ପଦ୍ମ ମୁଖରେ ଢାଳି ଦେଉଛନ୍ତି। ଆଉ ପଦ୍ମ ମଧ୍ୟ ତାଙ୍କ ପ୍ରଭୁଙ୍କର, ତାଙ୍କ ଈଶ୍ୱରଙ୍କର, ବୁଝିହେଲା, ଯେଉଁ ଶୁଭ୍ରଜ୍ୟୋତି ଧାରାକୁ ପୀୟୂଷ ସରି ମାନେ ଅମୃତ ସମାନ ଭାବିକି ବହୁତ ଆନନ୍ଦରେ ସିଏ ପିଇ ଯାଉଛନ୍ତି। ବୁଝିଗଲା ପିଲାମାନେ? ତ କବି ସେଇଠୁ କହୁଛନ୍ତି, ତୁ ହେଉଛୁ ଧନ୍ୟ, ମାନେ ପଦ୍ମ କହୁଛନ୍ତି, ପଦ୍ମ ରେ ପଦ୍ମ, ତୁ ହେଉଛୁ ଧନ୍ୟ, ଆଉ ତୋ ପ୍ରଭୁ ମଧ୍ୟ, ସୂର୍ଯ୍ୟ ଯିଏ ରହିଲେ ତୋ ପ୍ରଭୁ, ସିଏ ବି ବହୁତ ମାନେ କ'ଣ ଭଲ, ଆଉ ସିଏ ବି ତୋରି ପରି ମଧ୍ୟ ଧନ୍ୟ। ତୁ ଧନ୍ୟ, ତୋ ଭଗବାନ ମଧ୍ୟ ଧନ୍ୟ। ଠିକ୍ ଅଛି ପିଲାମାନେ, ନେକ୍ସଟ ଷ୍ଟାଞ୍ଜାକୁ ଯିବା। ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ସେ ମଧୁପାନେ ମତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ତେବେ ପିଲାମାନେ, ଏଇଠି କବି କହିବା ପାଇଁ ଚାହୁଁଛନ୍ତି, ଏଇ ଷ୍ଟାଞ୍ଜା ମାଧ୍ୟମରେ କହୁଛନ୍ତି ମକରନ୍ଦ ଅମୃତ। ତାହେଲେ ପିଲାମାନେ, ମକରନ୍ଦ କ'ଣ କହିଲ? ମକରନ୍ଦ ହେଉଛି, ଦେଖିବ ପିଲାମାନେ, ଫୁଲ ମଧ୍ୟରେ ଗୋଟେ କେଶର ଥାଏ, ଅଛି କି ନାହିଁ ପିଲାମାନେ? ହୃଦୟ ମାନେ ଏଇଠି ଯଦି ଆମେ ପଦ୍ମକୁ ଯଦି ଆମେ ଗୋଟେ ମନୁଷ୍ୟର ରୂପ ଦେବା, ମନୁଷ୍ୟର ମାନେ କ'ଣ ଆମେ ତାକୁ କ୍ୟାରେକ୍ଟର ଦେବା, ଗୋଟେ ଚରିତ୍ର ଦେବା, ତ ସେ ମନୁଷ୍ୟର ହୃଦୟ ଅଛି, ମଣିଷମାନଙ୍କର ହୃଦୟ ଅଛି। ତ ସେଇ ହୃଦୟ ପଦ୍ମର ମଧ୍ୟ ଅଛି। କେଉଁଠି ନା ପଦ୍ମର କେଶର ହେଉଛି ତା'ର ହୃଦୟ। ତ ସେଇ କେଶର ମଧ୍ୟରେ ଦେଖିବ ଆମର ମହୁ ଥାଏ, ମଧୁ ଥାଏ, ପୁଷ୍ପର ଫୁଲର ମଧୁ ଥାଏ। ତ ସେଇ ମଧୁ ଯେଉଁ ଅଛି, ଫୁଲର ହୃଦୟରେ ଯେଉଁ ମଧୁ ଥାଏ, ତାକୁ ହିଁ ମକରନ୍ଦ ବୋଲି କୁହାଯାଏ। ସେଇ ମକରନ୍ଦ ଅମୃତ ସମ, ବୁଝିଲା? ହୃଦୟ ତୋହର ମାନେ ତୋ ହୃଦୟରେ ଯେଉଁ ମକରନ୍ଦ ଅଛି, ଯେଉଁ ମଧୁ ଅଛି, ତହୁଁ ତୁ ସ୍ଫୁରଇ ବାସ। ତ ସେଇଠୁ ସ୍ଫୁରଇ ମାନେ ସ୍ଫୁରଣ କରିବା ବା ବିଛେଇ ଦେବା, ବୁଝିଲା? ବା ଯେଉଁ ମାନେ କ'ଣ ବାସ୍ନାଟା କ'ଣ ହୁଏ, ଚାରିଆଡ଼େ ବିଚ୍ଛୁରିତ ହେଇଯାଏ। ଫୁଲର ବାସ୍ନାଟା ସବୁଆଡ଼େ ବିଚ୍ଛୁରିତ ହେଇଯାଏ, ସମସ୍ତଙ୍କୁ ସୁଗନ୍ଧିତ କରିଦିଏ, ମାନେ ସେ ବାସ୍ନାଟା, ବୁଝିଲା? ସୁନ୍ଦର ବାସ୍ନା ଯେଉଁଟା, ସେଇଟା କି ମନୋହର। ମାନେ ପଦ୍ମ ମଧ୍ୟରେ ତାର ଯେଉଁ ହୃଦୟରେ ଯେଉଁ ମକରନ୍ଦ ଅଛି, ଯେଉଁ ମଧୁ ଅଛି, ସେ ମଧୁପାନ କରିବା ପାଇଁ, ମଧୁ ସଂଗ୍ରହ କରିବା ପାଇଁ କ'ଣ କରେ ନା ମଧୁପ ଦଳ ଆସିଥାଏ ବା ଭଅଁର ଆସିଥାଏ, ବୁଝିହେଲା? ତ ସେଇ ମଧୁ ସଂଗ୍ରହ କରିବା ନିମନ୍ତେ ଆମର ଭଅଁର ବି ପାଗଳ ହେଇଯାଏ। ତୋ ପାଖରେ ଯେଉଁ ବାସ୍ନା ଅଛି, ତାକୁ ତୁ ସ୍ଫୁରଣ କରୁ, ତାକୁ ତୁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଉ, ସ୍ଫୁରଣ କରିଦେଉ। ତ ସେଇ ବାସ୍ନା ତୋର, ସେଇ ମଧୁ ତୋର କି ମନୋହର, ମନକୁ ହରଣ କରିନିଏ, ମନକୁ ସିଏ ପୁରାପୁରି କ'ଣ ଆନନ୍ଦିତ କରିଦିଏ, ହୃଦୟକୁ ପୁରା ବିଗଳିତ କରିଦିଏ, ବିଚଳିତ କରିଦିଏ। ତ ସେ ମଧୁ ପାନେ ମତ ମଧୁପ ଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ତ ସେଇ ଯେଉଁ ତୋର ଯେଉଁ ମକରନ୍ଦ ଅଛି, ଯେଉଁ ମଧୁ ଅଛି, ଯେଉଁ ମହୁ ଅଛି, ସୁନ୍ଦର ବାସ୍ନା ଯେଉଁ ଅଛି ତୋର, ତ ସେଇ ପଛରେ କ'ଣ ହୁଏ? ମଧୁପ ଦଳ ମଧ୍ୟ ପାଗଳ ହେଇଯାଏ। ମତ ଅର୍ଥ ପିଲାମାନେ ପାଗଳ, ବୁଝିଲା? ପାଗଳ। ତ ମଧୁପ ଦଳ, ମଧୁପ ଦଳ ହେଉଛି ପିଲାମାନେ ଭଅଁର, ଭଅଁରର ଦଳ ହେଲା, ଭଅଁର ଦଳ, ବୁଝିହେଲା? ଭଅଁରମାନଙ୍କର ଦଳ ଅଛି, ଗୋଟେ ଭଅଁର, ପୁଣି ଗୋଟେରୁ ଅଧିକ ହେଲେ ଦଳ ହେଇଯିବ, ଭଅଁର ଦଳ। ତ ସେଇ ଯେଉଁ ଭ୍ରମରମାନେ, ଭଅଁରମାନେ, ସେମାନେ କ'ଣ କରନ୍ତି ନା ତୋ ପାଖରୁ ଏଇ ମଧୁ ସଂଗ୍ରହ କରିବା ପାଇଁ, ତୋ ପାଖରୁ ଏଇ ସୁଗନ୍ଧିତ ବାସ୍ନା ନେବା ପାଇଁ ସିଏ କ'ଣ କରନ୍ତି ନା ପାଗଳ ହେଇଯାଆନ୍ତି, ବୁଝିହେଲା? ଆଉ ତୋ ପାଖକୁ ଆସନ୍ତି, ମଧୁ ସଂଗ୍ରହ ମଧ୍ୟ କରନ୍ତି। ସେ ସୌରଭେ ପରାଣ, ସୌରଭେ ପିଲାମାନେ ବାସ୍ନାରେ, ବୁଝିହେଲା? ସୌରଭ ଅର୍ଥ ବାସ୍ନା, ବାସ୍ନାରେ, ସେ ସୌରଭେ, ସେ ବାସ୍ନାରେ କେଡ଼େ ଶୀତଳ ପରାଣ, ବୁଝିଲା? ପରାଣର ଗଦ୍ୟ ରୂପ ହେଉଛି ପ୍ରାଣ। ତ ତୋର ସେ ଯେଉଁ ସୁନ୍ଦର ସୌରଭରେ, ସୁନ୍ଦର ବାସ୍ନାରେ, ସୁଗନ୍ଧିତ ବାସ୍ନାରେ କ'ଣ ହୁଏ ନା ପ୍ରାଣ କେଡ଼େ ଶୀତଳ ହେଇଯାଏ, ମାନେ ପ୍ରାଣ ପୁରା ଆନନ୍ଦିତ ହେଇଯାଏ, ଶୀତଳ ହେଇଯାଏ, ଆମେ ଭାବ ବିହ୍ୱଳ ହେଇଯାଉ। ତୋତେ ଯେତେବେଳେ ଆମେ ଦେଖିଦେଉଛୁ ନା, ତୋର ଏଇ ସୁଗନ୍ଧ ଯେତେବେଳେ ଆମ ମାନେ କ'ଣ ନାକରେ ବାଜୁଛି ନା, ଆମ ହୃଦୟରେ ତୋ ଭାବନା ଯେତେବେଳେ ଉଙ୍କି ମାରୁଛି ନା, ତୋ ହୃଦୟର ଯେଉଁ ଥିବା ମକରନ୍ଦ ଯେତେବେଳେ ଆମେ ପାନ କରୁଛୁ ନା, ସେତେବେଳେ କ'ଣ ହେଉଛି ନା ଆମେ ପୁରାପୁରି ଆମ ମନ ପୁରା ମୋହି ନେଇଯାଉଛୁ, ବୁଝିହେଲା? ତୋରି ଏଇ ଯେଉଁ ମକରନ୍ଦ ପାନ ପାଇଁ ମଧ୍ୟ ଆମର ଭ୍ରମର ବି ପାଗଳ ହେଇଯାଉଛି, ସମସ୍ତେ ତୋ ପଛରେ ପାଗଳ ହେଇଯାଉଛନ୍ତି। ତେବେ ତୋ ଭିତରେ ଏମିତି କ'ଣ ଅଛି ଯେ ଭଗବାନ ବି ତୋତେ ଏତେ ଆଶୀର୍ବାଦ କରୁଛନ୍ତି, ଏତେ ଆଶିଷ କରୁଛନ୍ତି ବୋଲି କବି କ'ଣ କରୁଛନ୍ତି ନା ଈର୍ଷା କରୁଛନ୍ତି। କାହାକୁ ନା ପଦ୍ମକୁ। ତ ପଦ୍ମକୁ ସିଏ ଭଲ ପାଇକି, ପଦ୍ମର ଆଶିଷ ନେଇକି ସିଏ ଭଗବାନଙ୍କୁ ମଧ୍ୟ ପାଇବା ପାଇଁ କବି ଏଇଠି ଚେଷ୍ଟା କରୁଛନ୍ତି, ବୁଝିହେଲା? ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ପିଲାମାନେ, ଏଇ ଷ୍ଟାଞ୍ଜାରେ କବି କହୁଛନ୍ତି ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବୁଝିହେଲା? ତ ଏଇଠି ଯେଉଁ ପଦ୍ମଟା, ସିଏ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ, ସେଇଥିପାଇଁ ରଙ୍ଗରୁ ରଙ୍ଗା ହେଇଯାଇଛି, ଆକାର ଦିଆହେଇଛି। ତ ଶ୍ୱେତ ଅର୍ଥ ପିଲାମାନେ ଧଳା, ଲୋହିତ ଅର୍ଥ ଲାଲ। ତ ଆମର ଯେଉଁ ପଦ୍ମ ଫୁଲ ପିଲାମାନେ, ତୁମେମାନେ ସମସ୍ତେ ଦେଖିଥିବ ପୋଖରୀରେ ପଦ୍ମ ଫୁଟିଥିବ ଯେତେବେଳେ, ତ ପଦ୍ମର ରଙ୍ଗ କେମିତି କହିଲ ପିଲାମାନେ? ପଦ୍ମର ରଙ୍ଗ ହେଉଛି କ'ଣ? ପୁରା ଧଳା ନୁହେଁ କି ପୁରା ଲାଲ ନୁହେଁ, ଧଳା ଆଉ ଲାଲର ମିଶ୍ରିତ, ମାନେ ଯେମିତି ପିଙ୍କ ପିଙ୍କ ଟାଇପ୍ର, ତ ସେଇ କଲର୍ ଭଳିଆ ଶ୍ୱେତ ଲୋହିତ ରଙ୍ଗା, ମାନେ ଶ୍ୱେତ ଆଉ ଲୋହିତ, ଧଳା ଏବଂ ଲାଲର ସମ୍ମିଶ୍ରଣରେ, ମିଶ୍ରଣରେ ତୋ ଦେହ କ'ଣ ହେଇଛି? ରଙ୍ଗାୟିତ ହେଇଛି, ରଙ୍ଗମୟ ହେଇଯାଇଛି। ତୋ ଶୁଭ୍ର ତନୁ, ଶୁଭ୍ର ଅର୍ଥ ସ୍ୱଚ୍ଛ, ତନୁ ଅର୍ଥ ଶରୀର, ତ ସ୍ୱଚ୍ଛ ଶରୀର କ'ଣ ହେଇଛି ନା ଶ୍ୱେତ ଲୋହିତ ରଙ୍ଗରେ ରଙ୍ଗାୟିତ ହେଇଯାଇଛି। ଧଳା ଏବଂ ଲାଲ ରଙ୍ଗର ସମ୍ମିଶ୍ରଣରେ ସୁନ୍ଦର ଭାବରେ ସଜା ହେଇଛି, ସୁନ୍ଦର ଭାବରେ ରଙ୍ଗାୟିତ ହେଇଛି। କାହାର ନା ପଦ୍ମର ଶୁଭ୍ରତନୁ, ସ୍ୱଚ୍ଛ ତନୁ। ବାରେ ଦେଖିଲେ କେବେ ନଯିବ ମନୁ। ବାରେ ଅର୍ଥ ଥରେ, ବୁଝିଲା? ଯିଏ ଥରେ ତୋ ତନୁକୁ ଦେଖିଛି ନା, ଯିଏ ଥରେ ତୋତେ ଦେଖିଛି ନା, ତା ମନରୁ ତୁ କେବେ ଯିବୁ ନାହିଁ, ସେ ତୋତେ କେବେ ଭୁଲି ପାରିବନି, ବୁଝିହେଲା? ତ ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ପିଲାମାନେ, ଏଇଠି କବି କହୁଛନ୍ତି ସର୍ବଶୋଭାର ହେଲା, ଯେତିକି ଶୋଭା ଅଛି, ଯେତିକି ସୌନ୍ଦର୍ଯ୍ୟ ଅଛି, ସବୁ ସୌନ୍ଦର୍ଯ୍ୟର ଉପମା ସ୍ଥଳ ହେଉଛୁ ତୁ। ତୋରି ପାଖରେ ହିଁ ସବୁ ସୌନ୍ଦର୍ଯ୍ୟ ମିଳିପାରିବ। ଯିଏ ଯେଉଁ ସୌନ୍ଦର୍ଯ୍ୟ ଖୋଜିବ, ତୋ ପାଖରେ ହିଁ ପାଇପାରିବ। ଉପମା ସ୍ଥଳ, ସବୁ ପ୍ରକାରର ଶୋଭାର ଉପମା ସ୍ଥଳ ହେଉଛୁ ତୁ। ତୋରି ପାଖରେ ହିଁ ସବୁ ଉପମା ମିଳିପାରିବ, ସବୁ ଶୋଭା ମିଳିପାରିବ। ଭକତ ପ୍ରେମିକର ତୁହି ସମ୍ବଳ। ଭକତ ପ୍ରେମିକ, ପ୍ରେମିକ ଅର୍ଥ ପିଲାମାନେ ଏଠି ଯେଉଁ ପ୍ରେମ କରନ୍ତି ପୁଅ ଝିଅ, ସେମାନଙ୍କ କଥା କୁହାହେଉନି। ଏଠି କାହା କଥା କୁହାହେଉଛି ନା ଭକ୍ତ ରୂପୀ ପ୍ରେମିକ କଥା କୁହାହେଉଛି। ମାନେ ଭକ୍ତ ଯିଏ ତା ଭଗବାନଙ୍କୁ ଭଲ ପାଏ, ତା ଭଗବାନଙ୍କୁ ସିଏ କ'ଣ ସବୁବେଳେ ମନେ ପକାଇଥାଏ, ଆରାଧନା କରିଥାଏ। ତ ସେ ଭକ୍ତ ରୂପେ ଯେଉଁ ପ୍ରେମିକ, ତାଙ୍କର ଭଗବାନଙ୍କୁ ସେ ଆରାଧନା କରିଥାନ୍ତି। ଏଇଠି ପଦ୍ମକୁ ମଧ୍ୟ ସେଇ ଭକତ ପ୍ରେମିକ ବୋଲି ଏଇଠି କବି କ'ଣ କରିଛନ୍ତି? ଉପମା ଦେଇଛନ୍ତି। ତ ପଦ୍ମକୁ କହୁଛନ୍ତି ସିଏ ହେଉଛି କ'ଣ? ସୂର୍ଯ୍ୟଙ୍କର ଭକ୍ତ, ବୁଝିହେଲା? ତ ସିଏ ମଧ୍ୟ ତାର ପ୍ରେମିକକୁ ଚାହିଁ ରହିଥାଏ। ଅର୍ଥାତ୍ ପଦ୍ମ ପ୍ରେମିକା ହେଲେ ପ୍ରେମିକ ହେଉଛି କିଏ? ସୂର୍ଯ୍ୟ। ତ ସିଏ ତାର ପ୍ରେମିକକୁ, ତାର ଭଗବାନଙ୍କୁ ବି ପ୍ରେମିକ ବୋଲି ଭାବିକି କ'ଣ କରୁଛି ନା ସବୁବେଳେ ତାକୁ ଅନେଇ ରହିଛି, ସବୁବେଳେ ତା ମୁଖ ଦର୍ଶନ କରୁଛି। ସେଇଥିରେ ସିଏ ଆନନ୍ଦ ପାଉଛି। ସେଇ ଯେଉଁ ଶୁଭ୍ର ଜ୍ୟୋତିଧାରା ତାର ଭଗବାନ ବା ତାର ପ୍ରେମିକ ତାକୁ ଢାଳି ଦେଉଛନ୍ତି ନା, ସେ ତାକୁ ଆନନ୍ଦରେ ଅମୃତ ଭାବିକି, ଅମୃତ ସମ ଭାବିକି ସବୁବେଳେ ପିଇ ଚାଲିଛି, ପିଇ ଚାଲିଛି ଆଉ ପିଇ ଚାଲିଛି। ସୂର୍ଯ୍ୟ ମଧ୍ୟ ଅନବରତ ସେଇ ଯେଉଁ ଶୁଭ୍ର ଜ୍ୟୋତିଧାରା ଢାଳି ଚାଲିଛନ୍ତି, ଢାଳି ଚାଲିଛନ୍ତି ଆଉ ଢାଳି ଚାଲିଛନ୍ତି। ବୁଝିହେଲା ପିଲାମାନେ? ତ ସେଇ କଥା କହୁଛନ୍ତି ଯେ ପଦ୍ମ, ତୁ ହେଉଛୁ ଭକ୍ତ ପ୍ରେମିକର ସମ୍ବଳ। ସମ୍ବଳ ଅର୍ଥ ପିଲାମାନେ ସମ୍ପତ୍ତି। ମାନେ ଭକ୍ତ ପ୍ରେମିକର, ମାନେ ସେ ପ୍ରେମିକ ହୁଅନ୍ତୁ କି ଭକ୍ତ ହୁଅନ୍ତୁ, ସମସ୍ତଙ୍କ ପାଇଁ ତୁ ହେଉଛୁ ସମ୍ବଳ। କାହିଁକି ନା ତୋ ମାଧ୍ୟମରେ ଗୋଟେ ପ୍ରେମିକା ହେଉ କିମ୍ବା ପ୍ରେମିକ ହେଉ, ତା ହୃଦୟର କଥାକୁ ସିଏ ତାର କ'ଣ ତା ପାର୍ଟନର କତିରେ ସେୟାର କରିପାରୁଛି। ଆଉ ଭକ୍ତ ମଧ୍ୟ ତୋରି ମାଧ୍ୟମରେ ବି ତା ଭଗବାନ ପାଖରେ ପହଞ୍ଚି ପାରୁଛୁ। ତେବେ ତୁ ହେଉଛୁ କ'ଣ ନା ଭକ୍ତର ଆଉ ପ୍ରେମିକର, ସମସ୍ତଙ୍କର ସମ୍ବଳ। ତତେ ନେଇକି ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ତୋ ମାଧ୍ୟମରେ ସେ ତାଙ୍କର କ'ଣ ସ୍ୱପ୍ନକୁ ପୂରଣ କରିଥାନ୍ତି। ତ ତୁ ହେଉଛୁ ସମସ୍ତଙ୍କର ମୂଲ୍ୟବାନ ସମ୍ପତ୍ତି। ଏଠି କବି କହୁଛନ୍ତି କାହାକୁ ନା ପଦ୍ମକୁ କହୁଛନ୍ତି। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୂରିଛି ତୋ ଅନ୍ତର ରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ତେବେ ପିଲାମାନେ, ଏଇଠି କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ। ଦେଖ ପିଲାମାନେ, ଏଇଠି କବି କ'ଣ କରିଛନ୍ତି ନା ପଦ୍ମକୁ ଗୋଟେ ମଣିଷର ଚରିତ୍ର ଦେବା ପାଇଁ ଚେଷ୍ଟା କରିଛନ୍ତି। ମଣିଷର ଚରିତ୍ର ମାଧ୍ୟମରେ ତାର ଗୁଣ ଗୁଡ଼ିକ, ତାର ସୌନ୍ଦର୍ଯ୍ୟବୋଧ, ତାର ଭକ୍ତିଭାବ, ତାର ଆରାଧନା, ତ ସବୁ କଥାକୁ ସିଏ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ମଣିଷର ରୂପ ଦେଇକି ବର୍ଣ୍ଣନା କରିଛନ୍ତି, ଯେମିତି ତମେମାନେ ସହଜରେ ବୁଝିପାରିବ। ଠିକ୍ ଅଛି। ସେଇଭଳି ସେ କହୁଛନ୍ତି କି ଯେମିତି ମଣିଷର ହୃଦୟରେ ସ୍ନେହ ଥାଏ, କରୁଣା ଥାଏ, ଭକ୍ତି ଥାଏ, ଶ୍ରଦ୍ଧା ଥାଏ, ଠିକ୍ ସେହିପରି ପଦ୍ମର ହୃଦୟରେ ମଧ୍ୟ ସ୍ନେହ, କରୁଣା, ଭକ୍ତି ଏସବୁ ଥାଏ, ଭଲ ପାଇବା ଏସବୁ କିଛି ଆମର ପଦ୍ମର ହୃଦୟରେ ମଧ୍ୟ ଥାଏ। ତ ଏଇ ସମସ୍ତ ଗୁଣର ପବିତ୍ର ରସ ଆମର କ'ଣ ଥାଏ ନା ପଦ୍ମର ହୃଦୟରେ ଥାଏ। ପୂରିଛି ତୋ ଅନ୍ତର, ଅନ୍ତର ଅର୍ଥ ହୃଦୟ, ପୂରିଛି ମାନେ ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ହେଇଯାଇଛି, ଭରି ଯାଇଛି ରେ ତାମରସ। ତାମରସର ହେଉଛି କାହାର ପ୍ରତିଶବ୍ଦ ନା ପଦ୍ମର। ପଦ୍ମର ଅନ୍ୟ ନାମ ହେଉଛି ତାମରସ, ବା ଯିଏ ଜଳରେ ଜାତ ହେଇଥାଏ, ଜଳରୁ ଜାତ ହେଇଥାଏ, ତାକୁ ମଧ୍ୟ ତାମରସ ବୋଲି କୁହାଯାଏ।
ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମରସେ ହୁଏ ମଗନ। ବିମଳ ଅର୍ଥ ପିଲାମାନେ ମଧ୍ୟ ଆମର ପଦ୍ମ, ବୁଝିହେଲା? ହୁଏ ମଗନର ଗଦ୍ୟ ରୂପ ହେଇଯିବ ମଗ୍ନ, ବୁଝିହେଲା? ମଗ୍ନ ହେଇଯିବା, ଭୁଲିଯିବା, ବୁଝିହେଲା? ତ ସେଇଠି କବି ଏଇଠି କହୁଛନ୍ତି ଯେ ମଣିଷର ହୃଦୟରେ ଯେମିତି ସ୍ନେହ, ପ୍ରେମ, ଦୟା, ଭକ୍ତି, ଭଲ ପାଇବା ସବୁକିଛି ଥାଏ, ତ ତୋ ହୃଦୟରେ ମଧ୍ୟ ସେଇ ସ୍ନେହ, କରୁଣା, ଭକ୍ତିର ପବିତ୍ର ରସ ମଧ୍ୟ ଅଛି। ତୋ ଅନ୍ତରରେ ଏଇସବୁ ପବିତ୍ର ରସ ଭରି ରହିଛି ରେ ତାମରସ, ରେ ପଦ୍ମ, ବୁଝିହେଲା? ନୋହିଲେ କାହୁଁ ତୋର ଦର୍ଶନ ମନ। ଯଦି ତୋ ଭିତରେ ଏଇ ସ୍ନେହ, ଶ୍ରଦ୍ଧା, ଭକ୍ତି, ସୌନ୍ଦର୍ଯ୍ୟବୋଧ, ଭକ୍ତି ଭାବନା, ଆରାଧନା, ଉପାସନା ଏସବୁ ନଥାନ୍ତା, ତାହେଲେ ତୋତେ କାହିଁକି କିଏ ଦେଖିବା ପାଇଁ ମନ କରିଥାନ୍ତା? କହିଲୁ ରେ ତାମରସ, କହିଲୁ ରେ ପଦ୍ମ। ତ ତୋତେ କାହିଁକି ଲୋକମାନେ ଭଲ ପାଇଥାନ୍ତେ? ତୋତେ କାହିଁକି ଭଗବାନ ଭଲ ପାଇଥାନ୍ତେ, ଯଦି ତୋ ଭିତରେ ଏସବୁ କିଛି ନଥାନ୍ତା ରେ? ତାକୁ ବିମଳ ବୋଲିକି ମଧ୍ୟ କହିଛନ୍ତି ପଦ୍ମକୁ। ବିମଳ ପ୍ରେମ ରସେ ହୁଏ ମଗନ। ତୋର ଯେଉଁ ପ୍ରେମ ରସରେ, ତୋ ଭିତରେ ଯେଉଁ ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭକ୍ତି ଭାବନା ଅଛି, ଆବେଗ ଅଛି, ବୁଝିଲା? ତୋ ଭିତରେ ଯେଉଁ ପ୍ରେମ ଅଛି, ସେଇ ପ୍ରେମ ରସରେ ମୁଁ କ'ଣ ହେଇଯାଏ ନା ମଗନ ହେଇଯାଏ, ମଗ୍ନ ହେଇଯାଏ, ଭୁଲିଯାଏ, ଆନ୍ଦୋଳିତ ମୋ ମନ ହେଇଯାଏ, ବୁଝିହେଲା? ମୁଁ କ'ଣ ହୁଏ ନା ଭାବ ବିହ୍ୱଳିତ ହେଇଯାଏ, ଭାବି ବସେ, ମୋ ମନ ମଗ୍ନ ହେଇଯାଏ। କିଏ କହୁଛନ୍ତି? କବି କହୁଛନ୍ତି। କାହାର ପ୍ରେମ ରସରେ ନା ବିମଳ ବା ପଦ୍ମର ପ୍ରେମ ରସରେ। ବୁଝିହେଲା ପିଲାମାନେ? ସହଜରେ ବୁଝି ହେଉଛି। ନେକ୍ସଟ ଷ୍ଟାଞ୍ଜାକୁ ଯିବା ଚାଲ ପିଲାମାନେ। ଦେନ୍ କବି ଏଇଠି କହୁଛନ୍ତି, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତେବେ ପିଲାମାନେ, ଏଇଠି କବି ମାନେ ପଦ୍ମ ସହିତ ପଦ୍ମକୁ ସେ ଈର୍ଷା କରୁଛନ୍ତି। ତୁ ଏତେ ଭଲ କେମିତି ହେଲୁ? ତୋତେ ସମସ୍ତେ ଏତେ ଭଲ କାହିଁକି ପାଉଛନ୍ତି? ତ ମୁଁ ମଧ୍ୟ ସେମିତି ଭଗବାନଙ୍କର ଆଶୀର୍ବାଦ ପାଇବି, ତୋର ଆଶୀର୍ବାଦ ନେଇକି, ତୋତେ ମୁଁ ଭଲ ପାଇକି, ତୋତେ ମୁଁ ଆରାଧନା କରିକି, ତୋତେ ମୁଁ ଭକ୍ତିଭାବ କରିକି ମୁଁ ମଧ୍ୟ ସେଇ ଭଗବାନଙ୍କ ପାଖରେ ପହଞ୍ଚିବି ବୋଲି କବି ଏଇଠି କହୁଛନ୍ତି। ତ ମଧୁମୟ ପବିତ୍ର ଯାହା ବିଶ୍ୱରେ, ମଧୁମୟ ମାନେ ବହୁତ ସୁନ୍ଦର, ବୁଝିଲା? ମଧୁମୟ, ମଧୁ ଅର୍ଥ ପିଲାମାନେ ମହୁ ବା ଅମୃତ ସମ, ଯେଉଁ ଗୋଟେ ଭଲ, ବୁଝିଲା? ତ ସେଇ ପବିତ୍ର ଯାହା ବିଶ୍ୱରେ ସବୁଠାରୁ ଯେଉଁଟା ପବିତ୍ର, ବିଶ୍ୱରେ ଯେଉଁଟା ସବୁଠାରୁ ଅଧିକ ପବିତ୍ର, ତା ନାମ ସଙ୍ଗେ ମିଶା ବିଧାତା ପରେ। ମାନେ ସେଇ ଯେଉଁ ଭଗବାନଙ୍କ ନାମ ସହିତ ତୋ ନାମ ମଧ୍ୟ ରହୁଛି, ତୋ ନାମ ମଧ୍ୟ ମିଶିକି ରହୁଛି। କେମିତି ନା ବିଧାତା ପରେ। ବିଧାତା ଅର୍ଥ ହେଉଛି ଈଶ୍ୱର, ଭଗବାନ, ଠାକୁର। ତାଙ୍କ ବରେ, ବରରୁ ବରେ ହେଇଛି। ବର ଅର୍ଥ ଆଶୀର୍ବାଦ, ବୁଝା? ବର କାମନା ଯେଉଁ କରନ୍ତି, ବରଦାନ ଯେଉଁ କରନ୍ତି, ତ ସେଇ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ପାଇକି ଭଗବାନଙ୍କ ନାଁରେ ମଧ୍ୟ ତୋ ନାଁ ସବୁବେଳେ ରହୁଛି। ଦେଖିବ ପିଲାମାନେ, ଯେଉଁ ଯେଉଁ ଠାକୁର ସବୁ ଦେଖିବ, ସବୁ ଠାକୁରମାନେ ପଦ୍ମକୁ ଭଲ ପାଆନ୍ତି। ପଦ୍ମ ତଳେ ହିଁ, ପଦ୍ମ ଉପରେ ହିଁ ବସିଥାନ୍ତି। ଯେମିତି ଲକ୍ଷ୍ମୀ ପଦ୍ମ ଉପରେ ବାସ କରିଥାନ୍ତି, ତ ସେମିତି ଆମର ପଦ୍ମକୁ ଠାକୁରମାନେ ମଧ୍ୟ ଭଲ ପାଆନ୍ତି ଏବଂ ସେଇ ଠାକୁରମାନେ କ'ଣ କରନ୍ତି ନା ତାକୁ ଆଶୀର୍ବାଦ ଦେଇଛନ୍ତି। ତ ସେଇ ଠାକୁରମାନେ ଯିଏ ସବୁ ମାନେ କ'ଣ ବିଶ୍ୱର ସବୁଠାରୁ ମଧୁମୟ ଯେଉଁ ଭଗବାନ, ଯେଉଁ ଈଶ୍ୱର, ସେମାନଙ୍କ ନାମ ସଙ୍ଗେ ମଧ୍ୟ ତୋ ନାମ ମିଶିକି ରହୁଛି। କାହିଁକି ନା ସେଇମାନଙ୍କର ଆଶୀର୍ବାଦ ପାଇକି, ଭଗବାନଙ୍କର ଆଶୀର୍ବାଦ ପାଇକି। ପ୍ରିୟ ମୁଖ ନୟନ କର ଚରଣ, ବୁଝିହେଲା? ତ ପ୍ରିୟ ମୁଖ ନୟନ କର ଚରଣ, ଏଇଠି କହିବା ପାଇଁ ଚାହିଁଛନ୍ତି କ'ଣ ନା ସବୁ ମାନେ ଆମର ମୁଖ ସହିତ ବି ତୋତେ କ'ଣ କରନ୍ତି ନା ତୋତେ ତୁଳନା କରନ୍ତି। ମାନେ ଯେମିତି ପଦ୍ମ ଲୋଚନ କୁହନ୍ତି ନୟନ ସହିତ, ବୁଝିହେଲା? କର ସହିତ, ହାତ ସହିତ ବି ତୋତେ ସବୁବେଳେ ତୁଳନା କରନ୍ତି। ଚରଣ ମାନେ ପାଦ ସହିତ ବି ତୋତେ କ'ଣ କରନ୍ତି ନା ଆମର ତୁଳନା କରନ୍ତି। ତ ସେଇଠି ଯେଉଁ ଭଗବାନଙ୍କର ମୁଖ ସହିତ, ଭଗବାନଙ୍କର ନୟନ ସହିତ, ଭଗବାନଙ୍କର କର ବା ହାତ ସହିତ, ଭଗବାନଙ୍କର ଚରଣ ସହିତ ମଧ୍ୟ ତୋତେ କ'ଣ କରନ୍ତି ନା ତୁଳନା କରନ୍ତି, ବୁଝିହେଲା? ତୋ ନାମ ସଙ୍ଗେ ସିନା ସୁଖ କାରଣ। ତୋ ନାମ କାହା ସହିତ ଅଛି ନା ଏ ଭଗବାନଙ୍କର ନାଁ ସହିତ ଅଛି, ଭଗବାନଙ୍କ ମୁଖ ସହିତ ଅଛି, ଭଗବାନଙ୍କ ନୟନ ସହିତ ଅଛି, ବୁଝିହେଲା? ଭଗବାନଙ୍କ କର ସହିତ ଅଛି, ଭଗବାନଙ୍କ ଚରଣ ବା ପାଦ ସହିତ ଅଛି। ତ ସେହିଭଳି କ'ଣ ହେଉଛି ନା ତୁ ଯେହେତୁ ତୋ ନାଁ ଯେହେତୁ ଭଗବାନଙ୍କ ନାମ ସହିତ ମିଶିକି ଅଛି, ତ ସେଇଟା ହିଁ ତୋର କ'ଣ ଭଗବାନଙ୍କ ଆଶୀର୍ବାଦ ହିଁ ତୋତେ ମିଳିଛି। ତ ସେଇଥିପାଇଁ ତୁ କ'ଣ କରୁଛୁ ନା ଭଗବାନଙ୍କ ନାଁ ସହିତ ତୋ ନାଁ ମଧ୍ୟ ଯୋଡ଼ି ହେଇଯାଇଛି, ସେଇଟା ହିଁ ତୋର ସୁଖର କାରଣ। ତ ସେଇଭଳିଆ ମୁଁ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛି, ବୁଝିହେଲା? ତ କବି ଏମିତି ହିଁ କହିଛନ୍ତି। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର।
ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ତେବେ ପିଲାମାନେ, ଏଇଠି ସତ୍ୟ ଶିବ ସୁନ୍ଦର ପରମେଶ୍ୱରକୁ କୁହନ୍ତି, ଶିବଙ୍କୁ କୁହନ୍ତି। ତ ତାଙ୍କ ନାମ ସଙ୍ଗତେ ମଧ୍ୟ ତୋ ନାଁ ଲଗ୍ନ ବା ସଂଯୋଗ ହୋଇଛି। ନାମ ତୋହର, ତୋର ନାଁ ହେଉଛି ସଂଯୋଗ ହେଇଛି, ଯୋଡ଼ି ହେଇଯାଇଛି। ତେଣୁରେ ଅରବିନ୍ଦ ଅର୍ଥ ପିଲାମାନେ ପଦ୍ମ, ବୁଝିଲା? ତେଣୁରେ ପଦ୍ମ ଭକ୍ତ ଜନର ବିଭୁ ପଦାରବିନ୍ଦ, ପଦାରବିନ୍ଦ ମାନେ ପାଦ, ବିଭୁ ଅର୍ଥ ଈଶ୍ୱର, ବୁଝିହେଲା? ତ ସେ ଈଶ୍ୱରଙ୍କର ପାଦ ପଦ୍ମରେ ତୁ ଯେଉଁ ଭକ୍ତିଭାବ କରିକି ରହିଛୁ, ତାଙ୍କର ଯେଉଁ ନୟନ, କର, ଚରଣ, ଏସବୁରେ ଯେହେତୁ ମୁଖ, ଏସବୁରେ ଯେହେତୁ ତୋ ନାଁ ଯୋଡ଼ି ହେଇଯାଇଛି, ଭଗବାନଙ୍କ ନାଁ ସହିତ ଯେହେତୁ ତୋ ନାଁ ଯୋଡ଼ି ହେଇଯାଇଛି, ତ ତୋତେ ମଧ୍ୟ ଭକ୍ତମାନେ କ'ଣ କରୁଛନ୍ତି ନା ଭକ୍ତି ଭାବରେ ପୂଜା କରୁଛନ୍ତି। ବିଭୁ ପଦାରବିନ୍ଦ, ଈଶ୍ୱରଙ୍କର ପାଦରେ ମଧ୍ୟ ତୁ ରହିଥାଉ, ତ ସେଇଟା ବି ବହୁତ ସୁମନୋହର, ଆମ ମନକୁ ହରି ନେଇଥାଏ। ତ ଭକ୍ତଜନର ମଧ୍ୟ ତୁ ହେଉଛୁ କ'ଣ ନା ଆଶା ଭରସା। ତୋତେ ହିଁ ଭକ୍ତମାନେ କ'ଣ କରନ୍ତି? ଆଶା ବିଶ୍ୱାସ କରିକି, ତୋତେ ଆରାଧନା କରିକି, ତୋତେ ଭକ୍ତିଭାବ କରିକି, ତୋ ମାଧ୍ୟମରେ ହିଁ ସେମାନେ କ'ଣ କରନ୍ତି ନା ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି। ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତେବେ ପିଲାମାନେ, ଏଇଠି କବି କହୁଛନ୍ତି ସର୍ବଶୋଭାର ସଦ୍ମ ଅର୍ଥ ପିଲାମାନେ ମିଳନ ସ୍ଥଳ। କ'ଣ ପିଲାମାନେ? ମିଳନ ସ୍ଥଳ, ଯେଉଁଠି ସବୁ ଶୋଭା ମିଳିଛି, ରହିଛି, ମିଳିକରି ରହିଛି। ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ବୁଝିଲା? ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଅର୍ଥାତ୍ ଯେଉଁଠି ସର୍ବଶୋଭାର ସଦ୍ମ ବା ମିଳନ ସ୍ଥଳ ରେ ପଦ୍ମ, ତ ସେଇଠି ତୁ ଅଛୁ ଏବଂ ସେ ତୁ ଯେଉଁଠି ଅଛୁ ସେଇଠି କ'ଣ ମୁଁ ମଧ୍ୟ ଅଛି। ତୋ ସହିତ ମୋର ନିଗୂଢ଼ ବା ପ୍ରଗାଢ଼ ବା ଗାଢ଼ ବୋଲା ସମ୍ପର୍କ ହେଇଯାଇଛି, ଗଭୀର ସମ୍ପର୍କ ହେଇଯାଇଛି। ତୋ ସହିତ ମୋର ଗଭୀର ଯୋଗ ଅଛି, ସଂଯୋଗ ଅଛି, ସମ୍ପର୍କ ଅଛି। ତୁ ଯେଉଁଠି ଅଛୁ ମୁଁ ସେଇଠି ଅଛି, ବୁଝିହେଲା? ତ ସର୍ବଶୋଭାର ମିଳନ ସ୍ଥଳ ଯେଉଁଠି ସେଇଠି ତୁ ଅଛୁ ଏବଂ ତୁ ଯେଉଁଠି ଅଛୁ ସେଇଠି ମୁଁ ଅଛି। ତୋ ସହିତ ମୋର ସମ୍ପର୍କ ନିଗୂଢ଼ ହେଇଯାଇଛି, ଗଭୀର ହେଇଯାଇଛି, ପ୍ରଗାଢ଼ ହେଇଯାଇଛି। କିଏ କହୁଛନ୍ତି? କବି କହୁଛନ୍ତି। କାହାକୁ କହୁଛନ୍ତି? ପଦ୍ମକୁ କହୁଛନ୍ତି। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ତେବେ ଏଇଠି କବି କହୁଛନ୍ତି, ଜୀବନ ମରଣରେ ତୋ ସଙ୍ଗେ ମିଶି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ମୁଁ ତୋ ସହିତ ହିଁ ମିଶିକି ରହିବି। ଥାଉ ମୋ ମନ ପଦ୍ମ ଦିବସ ନିଶି, ମୋ ମନ ଆଉ ମୋ ହୃଦୟ ସବୁକିଛି ତୋ ପାଖରେ ହିଁ ଥାଉ। ଦିବସ ନିଶି, ଦିବସ ଅର୍ଥ ଦିନ, ନିଶି ଅର୍ଥ ରାତି, ଦିବାନିଶି ରାତି ଆଉ ଦିନ, ଦିବସ ରଜନୀ, ସବୁ ସମୟରେ କ'ଣ ହୁଅ ନା ମୋ ମନ ହୃଦୟ ସବୁ ତୋରି ପାଖରେ ହିଁ ଥାଉ। ମୁଁ ହିଁ ମୋ ମନ ଆଉ ହୃଦୟକୁ ତୋ ପାଖରେ ହିଁ ଢାଳି ଦେଇକି ଭକ୍ତି ଭାବରେ ତୋତେ ଆରାଧନା କରିକି, ତୋର ସେବା କରିକି, ତୋତେ ଅନେଇକି ରହିକି ତୋର ଭଗବାନଙ୍କୁ ମୁଁ ଭଗବାନ ରୂପେ ପାଇବି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ମୁଁ ପାଇବି। କିଏ କହୁଛନ୍ତି? କବି କହୁଛନ୍ତି ପଦ୍ମକୁ। ଠିକ୍ ଅଛି। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତ ଏଇଠି କବି କହୁଛନ୍ତି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତେବେ ପିଲାମାନେ, ଏଇ ଯେଉଁ କଳୁଷ ପଙ୍କେ ମୁହିଁ, କଳୁଷ ଅର୍ଥ ପିଲାମାନେ ପାପ, ପାପ ରୂପକ ପଙ୍କରୁ ମୁଁ କ'ଣ ହେଇଛି ନା ଜନ୍ମ ନେଇଛି। କିଏ ନା କବି। କବି କହୁଛନ୍ତି, ତୁ ପଙ୍କଜ ଅଟୁ ସତ, ପଙ୍କରୁ ଜାତ ହେଇଛୁ ସତ, କିନ୍ତୁ ତୁ ଯେଉଁ ଭଗବାନଙ୍କର ଆଶିଷ ପାଇକି, ଭଗବାନଙ୍କୁ ଭକ୍ତି କରିକି, ତାଙ୍କୁ ଆରାଧନା କରିକି ଯେଉଁ ଆଶିଷ ପାଇଛୁ, ସେଇଠୁ କ'ଣ ହେଇଛି ନା ତୋର ସବୁକିଛି କ'ଣ ଅନ୍ୟମାନଙ୍କୁ ଭଲ ଲାଗୁଛି। ସମସ୍ତେ ତୋତେ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି। ତୋର ପ୍ରେମରେ ସମସ୍ତେ ବିହଳିତ ହେଇଯାଉଛନ୍ତି। ତୋର ବାସ୍ନା ପାଇକି ସମସ୍ତେ କ'ଣ ମନମୁଗ୍ଧକର ହେଇଯାଉଛନ୍ତି, ବୁଝିଲା? ତୋ ରୂପ ଦର୍ଶନ କରିକି ସମସ୍ତେ ଚାହିଁ ରହୁଛନ୍ତି ତୋତେ। ତୋତେ ଥରେ ଯିଏ ଦେଖିଛନ୍ତି ଆଉ ଥରେ ଦେଖିବା ପାଇଁ ମନ କରୁଛନ୍ତି, କେବେ ତୋତେ ଭୁଲି ପାରୁନାହାନ୍ତି। ତ ତୁ ପଙ୍କରୁ ଜାତ, ମୁଁ ମଧ୍ୟ ଠିକ୍ ସେଇଭଳି ପଙ୍କରୁ ଜାତ। କିନ୍ତୁ କେଉଁ ପଙ୍କରୁ ଜାତ ଜନ୍ମ ନେଇଛି ମୁଁ ନା କଳୁଷ ରୂପକ ପାପ ରୂପକ ପଙ୍କରୁ ମୁଁ ଜନ୍ମ ନେଇଛି। ସେଇଥିପାଇଁ ମୁଁ ମଳିନ ହେଇଯାଇଛି, ଅସ୍ୱଚ୍ଛ ହେଇଯାଇଛି। ମୋ ଉପରେ କ'ଣ ଗୋଟେ ଅସ୍ୱଚ୍ଛ ଆବରଣ ମାଡ଼ି ଯାଇଛି, ମାଡ଼ି ବସିଛି। କେମନ୍ତେ ସରି ତୋର ହେବି ନଳିନ। ନଳିନ ଅର୍ଥ ପିଲାମାନେ ପଦ୍ମ। ତ ମୋ ଉପରେ ଯେଉଁ ପାପ ରୂପକ ପଙ୍କ ଲାଗି ରହିଛି, ତ ତାକୁ ସେଇ କାରଣରୁ ମୁଁ କ'ଣ ହେଇଛି? ମଳିନ ହେଇଯାଇଛି, ଅସ୍ୱଚ୍ଛ ହେଇଯାଇଛି, ଅପରିଷ୍କାର ହେଇଯାଇଛି। କେମନ୍ତେ, କେମିତି, କେମିତି, ସରି ମାନେ ସମାନ, ତ କେମିତି ତୋ ସହିତ ମୁଁ ସମାନ ହେଇପାରିବି ରେ ନଳିନ, ରେ ପଦ୍ମ? ପଙ୍କଜ ଅଟୁ ତୁହି ତେଣୁ ଭରସା। ମୁଁ ଯେମିତି ପଙ୍କରୁ ଜାତ ହେଇଛି, ତୁ ବି ସେମିତି ପଙ୍କରୁ ଜାତ ହେଇଛୁ, ସେଇଥିପାଇଁ ମୁଁ ତୋତେ ଭରସା କରୁଛି। ତୋ ପରି ଶୁଭ୍ର ହେବି ଲଭି ସୁଦଶା। ତୁ ପଙ୍କରୁ ଜାତ ହେଇକି ମଧ୍ୟ କେତେ ସୁଦଶା ଲଭିଛୁ, କେତେ ଭଗବାନଙ୍କର ଆଶୀର୍ବାଦ ପାଇଛୁ। ତୋତେ ସମସ୍ତେ ଆରାଧନା କରୁଛନ୍ତି, ସମସ୍ତେ ଭଲ ପାଉଛନ୍ତି, ତୋ ପ୍ରେମ ପାଇବା ପାଇଁ ସମସ୍ତେ ଚାହିଁ ରହୁଛନ୍ତି, ତୋ ସୁଗନ୍ଧରେ ସମସ୍ତେ ବିମୋହିତ ହେବା ପାଇଁ ଚାହିଁ ରହିଛନ୍ତି, ତୋ ରୂପ ଦର୍ଶନରେ ସମସ୍ତେ କ'ଣ ସବୁକିଛି ଭୁଲି ଯାଉଛନ୍ତି, ଭଅଁରମାନେ ପାଗଳ ହେଇଯାଉଛନ୍ତି। ବୁଝିହେଲା? ତ ଠିକ୍ ସେହିଭଳି ତୋ ପରି ଶୁଭ୍ର ହେବି ଲଭି ସୁଦଶା, ତୋ ପରି ସ୍ୱଚ୍ଛ ହେବି। କାହା ପରି ନା ପଦ୍ମ ପରି। କିଏ? କବି। କବି କହୁଛନ୍ତି ତୋ ପରି ସ୍ୱଚ୍ଛ ହେଇଯିବି, ଲଭି ସୁଦଶା ମାନେ ଭଲ ଦଶା, ମାନେ ଆଶୀର୍ବାଦ ପାଇକି, ବୁଝିହେଲା? ଈଶ୍ୱରଙ୍କର ଆଶୀର୍ବାଦ ପାଇକି, ଭଗବାନଙ୍କର ଆଶୀର୍ବାଦ ପାଇକି ତୋ ପରି ମୁଁ ସ୍ୱଚ୍ଛ ହେଇଯିବି। କିଏ କହୁଛନ୍ତି? କବି କହୁଛନ୍ତି। କବି କହୁଛନ୍ତି ତୁ ବି ପଙ୍କରୁ ଜାତ ହେଇଛୁ, ଜନ୍ମ ନେଇଛୁ, ମୁଁ ବି ପଙ୍କରୁ ଜନ୍ମ ନେଇଛି। ତୁ ଯେଉଁ ପଙ୍କରୁ ଜାତ ହେଇକି ଭଗବାନଙ୍କର ଆଶୀଷ ପାଇକି ତୁ ଏତେ ସ୍ୱଚ୍ଛ ହେଇପାରୁଛୁ, ଏତେ ଶୁଭ୍ର ହେଇପାରୁଛୁ, ଏତେ ଭଲ ହେଇପାରୁଛୁ, ମୁଁ ମଧ୍ୟ ସେଇଭଳି ଏଇ ଯେଉଁ ପାପ ରୂପକ ପଙ୍କରୁ ଜାତ ହେଇଛି, ସେଇଥିପାଇଁ ମୁଁ ମଳିନ ପଡ଼ିଯାଇଛି। କିନ୍ତୁ କ'ଣ କରିବି ନା ଭଗବାନଙ୍କର ଆଶିଷ ପାଇକି, ଆଶୀର୍ବାଦରେ ମୁଁ ମଧ୍ୟ ତୋ ପରି ଶୁଭ୍ର ହେଇଯିବି, ସ୍ୱଚ୍ଛ ହେଇଯିବି। ବୁଝିହେଲା ପିଲାମାନେ? କବି ଏଇଠି କହୁଛନ୍ତି, କାହାକୁ କହୁଛନ୍ତି? ପଦ୍ମକୁ କହୁଛନ୍ତି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନରଥ। ତେବେ ଏଇଠି କବି କହୁଛନ୍ତି କି ଅନନ୍ତ ମହେଶ୍ୱର, ଅନନ୍ତ ମାନେ ଯାହାର ଅନ୍ତ ନଥାଏ, ଅନନ୍ତ ମହେଶ୍ୱର ସେଇ ଭଗବାନଙ୍କର ଯାହାର ଅନ୍ତ ନାହିଁ, ଯିଏ ନିରାକାର, ବୁଝିଲା, ଯିଏ ଯାହାକୁ ଆମେ ଦେଖିପାରୁନେ, ଯାହାକୁ ଆମେ ସ୍ପର୍ଶ କରିପାରୁନେ, କିନ୍ତୁ ଅନୁଭବ କରିପାରୁଛେ, ସେଇ ଭଗବାନଙ୍କର ମୋ ସିଏ ହେଉଛନ୍ତି କ'ଣ ନା ମୋ ପ୍ରାଣ ସାଇଁ। ପ୍ରାଣ ମାନେ ହୃଦୟ, ମନ, ମୋ ହୃଦୟ, ସାଇଁ ଅର୍ଥ ସ୍ୱାମୀ, ମୋ ହୃଦୟର ସ୍ୱାମୀ ସିଏ, ମୋ ହୃଦୟର ଦେବତା ସିଏ, ବୁଝିଲା? ସେଇ ଅନନ୍ତ ମହେଶ୍ୱର ହେଉଛନ୍ତି ମୋ ହୃଦୟର ସ୍ୱାମୀ, ମୋ ହୃଦୟର ଦେବତା। ବୋଲି ରାଜୀବ ସଦା ଥିବି ଅନାଇ, ବୁଝିଲା? ତ ସେଇ ରାଜୀବଙ୍କୁ, ସେଇ କ'ଣ ପଦ୍ମକୁ, ରାଜୀବ ଅର୍ଥ ପିଲାମାନେ ପଦ୍ମ, ବୁଝିଲା? ତ ପଦ୍ମକୁ ମୁଁ ମୋର ହୃଦୟର ସ୍ୱାମୀ, ମୋର ହୃଦୟର ଅନନ୍ତ ମହେଶ୍ୱର ଈଶ୍ୱର ଭାବିକି କ'ଣ କରିବି ନା ସ୍ଥାନ ଦେବି ଏବଂ ତାଙ୍କୁ ମୁଁ ତୋରି ଭଳି କ'ଣ କରିବି ନା ଅନାଇ ରହିଥିବି। ତୁ ଯେମିତି ତୋ ଭଗବାନ ସୂର୍ଯ୍ୟଙ୍କୁ ଅନବରତ ସବୁବେଳେ ପ୍ରତି ମୁହୂର୍ତ୍ତରେ ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ ତୁ ଯେମିତି ଚାହିଁ ରହିଥାଉ, ମୁଁ ବି ଠିକ୍ ସେଇଭଳି ତୋତେ କ'ଣ କରିବି ନା ମୋ ହୃଦୟର ଅନନ୍ତ ମହେଶ୍ୱର ଭାବିକି, ମୋ ହୃଦୟର ସ୍ୱାମୀ, ମୋ ହୃଦୟର ଦେବତା ଭାବିକି ତୋତେ ମଧ୍ୟ ମୁଁ ସବୁବେଳେ ଅନାଇ ରହିଥିବି। ତୁ ଯେମିତି କ'ଣ କରୁ ନା ସୂର୍ଯ୍ୟ ଉଦୟ ହେଲେ ତୁ ମଧ୍ୟ ଫୁଟି ଉଠୁ, ତୁ ସୂର୍ଯ୍ୟଙ୍କୁ ଦେଖିକି ଖୁସି ହେଇଯାଉ, ଆନନ୍ଦରେ ବିଭୋର ହେଇଯାଉ, ବୁଝିହେଲା? ଆଉ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ତୁ କ'ଣ କରୁ ନା ପଦ୍ମ କ'ଣ ହୁଏ ଆମର? ମଉଳି ଯାଏ, ମଉଳି ପଡ଼େ। ତା ଭଗବାନଙ୍କୁ ସିଏ ଆଉ ଦେଖିପାରେନି, ତା ପ୍ରେମିକକୁ ସିଏ ଆଉ ଦେଖିପାରେନି। ତ ସେଥିପାଇଁ ସେ ମନ ଦୁଃଖରେ କ'ଣ ହୁଏ ନା ମଉଳି ପଡ଼େ। ପୁଣି ଯେତେବେଳେ ପରଦିନ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ପୁଣି ପଦ୍ମ କ'ଣ ହୁଏ ନା ଖୁସି ହେଇଯାଏ ତାର ପ୍ରେମିକକୁ ଦେଖିକି, ତାର ଭଗବାନଙ୍କୁ ଦେଖିକି। ତ ସିଏ ଯେତେବେଳେ ଖୁସି ହେଇଯାଏ, ସେତେବେଳେ ପଦ୍ମ ଫୁଟେ। ଠିକ୍ ଅଛି? ସେଇଭଳି କବି କହୁଛନ୍ତି ମୁଁ ତୋ ଭଳିଆ ହେବି, ତତେ ମୁଁ, ତୁ ଯେମିତି ତୋ ଭଗବାନଙ୍କୁ ପୂଜା କରୁଛୁ, ମୁଁ ସେମିତି ତତେ ମୋ ଭଗବାନ ଭାବିକି, ଅନନ୍ତ ମହେଶ୍ୱର ଭାବିକି, ତତେ ମୋ ହୃଦୟର ସ୍ୱାମୀ, ତତେ ମୋ ହୃଦୟର ପ୍ରାଣନାଥ ଭାବିକି, ଦେବତା ଭାବିକି ତତେ ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଅନେଇକି ରହିଥିବି ରେ ରାଜୀବ, ରେ ପଦ୍ମ, ରେ ନଳିନ, ରେ କମଳ, ତତେ ମୁଁ ସବୁବେଳେ ଚାହିଁ ରହିଥିବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ତ ଏଇଠି କବି କହୁଛନ୍ତି ରେ ରାଜୀବ, ରେ କମଳ, ରେ ପଦ୍ମ, ତୁ ଏଇ ପୁଣ୍ୟ ବ୍ରତଟା ମୋତେ ଶିଖେଇ ଦେ, ବୁଝିହେଲା? ଏଇ ଯେଉଁ ବ୍ରତ ତୁ ସବୁବେଳେ ତୋ ଭଗବାନଙ୍କୁ ଚାହିଁ ରହୁଛୁ, ସବୁବେଳେ ତାଙ୍କୁ ଭକ୍ତି କରୁଛୁ, ଆରାଧନା କରୁଛୁ, ଉପାସନା କରୁଛୁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହିଁ ରହୁଛୁ, ଠିକ୍ ସେଇଭଳି ସେଇ ପୁଣ୍ୟ ବ୍ରତଟା ମୋତେ ଟିକେ ଶିଖେଇ ଦେ ରେ ପଦ୍ମ, ମୋତେ ଟିକେ ସେଇ ପୁଣ୍ୟ ବ୍ରତଟା ଶିଖେଇ ଦେ। ତାପରେ କ'ଣ ହେବି ନା ତୋର ଆଶିଷେ ପୁରୁ, ପୁରୁ ଅର୍ଥ ପୁରୁ ବା ପୂର୍ଣ୍ଣ ହେଉ, ବୁଝିହେଲା? ଆଶିଷ ମାନେ ଆଶୀର୍ବାଦରେ, ମୋ ମନୋରଥ ମନସ୍କାମନା, ମନୋରଥ ମାନେ ମନସ୍କାମନା, ମୋ ହୃଦୟରେ ଯାହା କାମନା ଅଛି, ମୋ ମନରେ ଯାହା ଆଶା ଅଛି, ଯାହା ଆକାଂକ୍ଷା ଅଛି, ତୋରି ଆଶିଷରେ କ'ଣ ହଉ ନା ସେଇଟା ପୁରି ଯାଉ। ମୋ ମନରେ କ'ଣ ଇଚ୍ଛା ଅଛି ନା ଭଗବାନଙ୍କୁ ପାଇବି, ଭଗବାନଙ୍କର ଆଶୀର୍ବାଦ ପାଇବି। ତୁ ଯେମିତି ତୋ ଭଗବାନଙ୍କର ଆଶୀର୍ବାଦ ପାଇକି ତାଙ୍କ ନାମ ସହିତ ତୋ ନାମ ରହୁଛି, ସବୁ ଭକ୍ତଜନମାନେ ତୋତେ ହିଁ କ'ଣ ତାଙ୍କର ସମ୍ବଳ ବୋଲି ଭାବୁଛନ୍ତି, ଠିକ୍ ସେହିଭଳି ମୁଁ ମୋ ଭଗବାନଙ୍କୁ ପାଇବା ପାଇଁ ତୁ ମୋତେ ଏତିକି ସାହାଯ୍ୟ କର ରେ ପଦ୍ମ, ତୁ ମୋ ପାଇଁ ଏତିକି କାମ କରିଦେ ରେ ପଦ୍ମ, ତୁ ମୋତେ ଏଇ ପୁଣ୍ୟବ୍ରତଟା ଟିକେ ଶିଖେଇ ଦେ ରେ ପଦ୍ମ ବୋଲି କବି ଏଇଠି କହୁଛନ୍ତି। ତ ପିଲାମାନେ, ତମେମାନେ ସମସ୍ତେ ବୁଝିପାରିଲ କବିତାଟି? ସମସ୍ତଙ୍କୁ ଭଲ ଲାଗିଥିବ କବିତାଟି। ସେଇଭଳି ତମେମାନେ ସେଇ କବିତାଟି ପଢ଼ିବ, ଆବୃତ୍ତି କରିବ। ସବୁ କବିତାରେ ଯାହା ନୂଆ ନୂଆ ଶବ୍ଦ ଅଛି ମୁଁ କହିଦେଲି, ତମେ ତାକୁ ଲେଖି ଲେଖି ପ୍ରାକ୍ଟିସ୍ କରିବ। ଏଇଟା ତମ ବହିରେ ମଧ୍ୟ କିଛି ଦେଇଛି, ହେଉଛି ମାନେ କ'ଣ ଆମର ଶବ୍ଦ ଦେଇଛି, ନୂଆ ନୂଆ ଶବ୍ଦ ଦେଇଛି, ତାର ଅର୍ଥ ଦେଇଛି। ତମେମାନେ ତାକୁ ମଧ୍ୟ କ'ଣ କରିବ ନା ଟିକେ ଦେଖିନେବ ଏବଂ ବୁଝିନେବ। ଠିକ୍ ଅଛି ପିଲାମାନେ, ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ଏଇ ଟପିକ୍ର ପ୍ରଶ୍ନୋତ୍ତର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିନେବା। ଠିକ୍ ଅଛି ପିଲାମାନେ, ତେବେ ତମେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ ପିଲାମାନେ। ଧନ୍ୟବାଦ।